ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଡ଼ିଶା ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଆନ୍ଧ୍ରପ୍ରଦେଶ ଆରକୁ ଅଞ୍ଚଳର ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ହତ୍ୟା କରିଛନ୍ତି ଲାଲବାହିନୀ। ଆନ୍ଧ୍ରପ୍ରଦେଶର ଡୁବୁରିଗୁଡ଼ାରେ ଏକ ଗ୍ରାମସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଦୁଇ ଜଣ ବିଧାୟକଙ୍କୁ ମାଓବାଦୀମାନେ ଗୁଳି କରି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପଛରେ ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟିର ହାତ ଥିବା ସନ୍ଦେହ କରାଯାଉଛି। ଏହାପରେ ଓଡ଼ିଶା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ନିର୍ଦ୍ଦେଶକୁ ପାଳନ କରିବାକୁ ସବୁ ନେତା ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଆନ୍ଧ୍ରରେ ମାଓବାଦୀମାନେ ଏଭଳି ଗୋଟେ ଅଘଟଣ ଘଟାଇଲେ, ହତ୍ୟାକାଣ୍ଡ ଘଟାଇଲେ, ଜଣେ ନେତା, ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ହତ୍ୟା କଲେ ଏବଂ ବର୍ତ୍ତମାନ ମାଓବାଦୀମାନେ ଓଡ଼ିଶା ମୁହାଁ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା କି ଓଡ଼ିଶାର ଜନପ୍ରତିନିଧିଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ମାତିଲେ ମାଓବାଦୀ। ଆମେ ଯେ ଆଲୋଚନା କରୁଛୁ ମାତିଲେ ମାଓବାଦୀ। ମାଓବାଦୀମାନେ ଯେଭଳି ଭାବରେ ଆନ୍ଧ୍ରପ୍ରଦେଶରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି, ଜଣେ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ଯେଭଳି ଭାବରେ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ସବୁ ମହଲରୁ ନିନ୍ଦା କରାଯାଉଛି ଏବଂ ପ୍ରକୃତରେ ଏଭଳି ଘଟଣା କାହିଁକି ଘଟିଲା ଏବଂ କାରଣ କ'ଣ ରହିଛି ଏବଂ ଆମ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ମାଓବାଦୀମାନେ ମୁହାଁ ହୋଇଛନ୍ତି, ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି, ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ଏମବିସି ଟିଭିର ରିପୋର୍ଟର ଅଛନ୍ତି ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଗୋପୀକୃଷ୍ଣ ବାବୁ ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, କାହିଁକି ନା ଏଇଥିପାଇଁ ଯେହେତୁ ଆପଣ ମାଲକାନଗିରିରେ ରିପୋର୍ଟ ଅନେକ ଗୁଡ଼ିଏ ସାମ୍ନାକୁ ଆଣିଛନ୍ତି, ରିପୋର୍ଟ ଆମକୁ ଦେଉଛନ୍ତି ପ୍ରତିଦିନ ମାଓବାଦୀଙ୍କ ସମ୍ପର୍କରେ ଟେକ୍ନିକ୍ ତଥ୍ୟ ଆମକୁ ଦିଅନ୍ତି ଏବଂ ଅନେକ ଗୁଡ଼ିଏ ଏକ୍ସକ୍ଲୁସିଭ ଷ୍ଟୋରି ମଧ୍ୟ ଆମକୁ ଦେଇଛନ୍ତି। ପ୍ରକୃତରେ ତ ଦେଖିବା କି କିଛି ଦିନର ନିରବତା ପରେ ପୁଣି ଯେଭଳି ଭାବରେ ମାତିଛନ୍ତି ଲାଲବାହିନୀ ଏବଂ ଆନ୍ଧ୍ରପ୍ରଦେଶ ଯେଭଳି ଭାବରେ ଜଣେ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରିଛନ୍ତି, ପ୍ରକୃତରେ କାରଣ କ'ଣ ରହିଛି? ମାଓବାଦୀମାନେ ଏଭଳି ଗୋଟେ କାହିଁକି ଏଭଳି ଗୋଟେ କାଣ୍ଡ ଘଟାଇଲେ? କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଏକ୍ଜାମ୍ପଲ ରହିଛି, କାହିଁକି ନା ଯେଭଳି ଭାବରେ ଆନ୍ଧ୍ରପ୍ରଦେଶରେ ପୂର୍ବରୁ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରିଥିଲେ, ପୂର୍ବତନ ବିଚାରପତିଙ୍କୁ, 5 ଜଣ ବିଧାୟକଙ୍କୁ ଏବଂ ତାପରେ ଏଭଳି ଘଟଣା ସାମ୍ନାକୁ ଆସିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଲକାନଗିରି ଜିଲ୍ଲା କୁହାଯାଉ, ସୀମାନ୍ତବର୍ତ୍ତୀ ଛତିଶଗଡ଼ କଥା କୁହାଯାଉ, ଆନ୍ଧ୍ରପ୍ରଦେଶ କୁହାଯାଉ, ବର୍ତ୍ତମାନ ମାଓବାଦୀଙ୍କ ଯେଉଁ ସ୍ଥିତି ବର୍ତ୍ତମାନ ସୁଧୁରିନି। ବର୍ତ୍ତମାନ ପୋଲିସ ଅବଜର୍ଭ ଯେଉଁ ସାପ ଏବଂ ଯେଉଁ ସିଡ଼ି ଖେଳ ଚାଲିଛି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ। ଗୋଟିଏ ଜିନିଷ ସ୍ପଷ୍ଟ ଏଠି ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଯେତେବେଳେ ମାଓବାଦୀମାନେ ବହୁତ ପ୍ଲାନିଂଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ କିମ୍ବା ହିଂସାକାଣ୍ଡ ଘଟାନ୍ତି, ଦୀର୍ଘ ଦିନର ନୀରବତା ପରେ ବର୍ତ୍ତମାନ ଏ ଘଟଣା ଘଟାଇଛନ୍ତି। କିଛି ଦିନ ନୀରବତା ଯଦି ହେଇଯାଏ, ପୋଲିସ ହଉ କିମ୍ବା ଆପଣଙ୍କର ପଲିଟିକାଲ ପାର୍ଟି ହଉ, ସମସ୍ତେ ଫ୍ରି ହେଇଯାଆନ୍ତି। ବର୍ତ୍ତମାନ ମାଲକାନଗିରି କଥା କୁହାଯାଉ, ମାଲକାନଗିରି ବର୍ତ୍ତମାନ କହିପାରିବେ ଗୋଟେ ପ୍ରକାର କେବଳ ଯଦି ବିଚ୍ଛିନ୍ନାଞ୍ଚଳ ଛାଡ଼ିଦେଲେ ବାକି ଯେଉଁ କାଲିମେଳା ରହିଲା, ଆପଣଙ୍କର ମୋଟୁ ଅଞ୍ଚଳ ବର୍ତ୍ତମାନ ଫ୍ରି ଜୋନ୍, ଆଉ ମାଓବାଦୀଙ୍କର ଆତଙ୍କ ସେତେ ନାହିଁ। ଏଭଳି ସ୍ଥିତିରେ ପୋଲିସ ଏବଂ ରାଜନେତାମାନେ ନିର୍ଭୟରେ ବୁଲୁଛନ୍ତି। ତେବେ ଏଇସବୁ ଜିନିଷକୁ ଆପଣ ଦେଖନ୍ତୁ, ଆନ୍ଧ୍ର ଓଡ଼ିଶା ଯେଉଁ ବର୍ଡର ଜୋନାଲ କମିଟି ପକ୍ଷରୁ ବର୍ତ୍ତମାନ ଟାର୍ଗେଟ କରାଯାଇଥିଲା ଆରକୁ ବିଧାୟକଙ୍କୁ ତାଙ୍କ ସହଯୋଗୀଙ୍କୁ ବହୁତ ପ୍ଲାନିଂଲି ତାଙ୍କୁ ମର୍ଡର କରାଯାଇଛି। ମାନେ ଯେତେବେଳେ ଯାଉଥିଲେ ସେମାନେ ନିଜ କ୍ୱାରିକୁ ଯାଉଥିଲେ, କିଛି ମହିଳା ମାଓବାଦୀଙ୍କ ଆଗ ଧାଡ଼ିରେ ଆସି ଗାଡ଼ିକୁ ଅଟକାଇଥିଲେ।
3 ଜଣଙ୍କର ହାର୍ଡକୋର ମାଓବାଦୀଙ୍କ ସ୍କେଚ୍ ମଧ୍ୟ ଜାରି କରାଯାଇଛି ପୋଲିସ ପକ୍ଷରୁ।
ନିଶ୍ଚିତ ଭାବରେ ଆଜି ପୋଲିସ ପକ୍ଷରୁ ମଧ୍ୟ 3 ଜଣ ମହିଳା ମାଓ ଯେଉଁମାନେ ମୁଖ୍ୟ ଥିଲେ, ତ ନିଶ୍ଚିତ ଭାବେ ଗୋଟେ ଜିନିଷ ଆପଣ କହିପାରିବେ, ଏଠି ଯେଉଁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି SOP, standard operation procedure ଯେଉଁ ରହିଛି, ସେଇଟା କେବଳ ରାଜନେତାଙ୍କ ପାଇଁ ନୁହେଁ, ପୋଲିସମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆପଣ ଦେଖନ୍ତୁ,
ନିଶ୍ଚିତ ଭାବରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ ଗୋପୀକୃଷ୍ଣ, SOP standard operating procedure. ପ୍ରକୃତରେ ଆପଣ ଯେଉଁ ମାଲକାନଗିରିକୁ ଅନେକ ଗୁଡ଼ିଏ ଜନପ୍ରତିନିଧିମାନେ ଯାଆନ୍ତି, ପ୍ରକୃତରେ ସେମାନେ ଏସ୍ଓପି ପାଳନ କରନ୍ତି ନା ନାହିଁ? ଯେଉଁ ନିୟମ ରହିଛି, ଯେତେବେଳେ ଜନପ୍ରତିନିଧିମାନେ ସେ ଅଞ୍ଚଳକୁ ଯିବେ, ସାଙ୍ଗରେ ଜଣେ ପିଏସ୍ଓ ଯିବେ, ସୁରକ୍ଷା ସହିତ ଯିବେ, ସ୍ଥାନୀୟ ପୋଲିସ ଷ୍ଟେସନକୁ ଖବର ଦିଆଯିବ, ପ୍ରକୃତରେ ସେମାନେ ଏସ୍ଓପି ପାଳନ କରନ୍ତି ନା ସେମିତି ମନ ଇଚ୍ଛା ଯାଆନ୍ତି?
2014 ଯେଉଁ ବର୍ତ୍ତମାନ ଯେଉଁ ଯେତେ ବି ହିଂସାକାଣ୍ଡ ଘଟୁଛି, ଯେଉଁ ହିଂସାକାଣ୍ଡ ଘଟିବା ପରେ ହିଁ ଏସ୍ଓପିର କଥା ଉଠୁଛି। ନିଶ୍ଚିତ ଭାବରେ ସମ୍ଭବପର ବି ନୁହେଁ ବିଧାୟକଟିଏ କେଉଁଠି ଜଣେ ପାଖ ଜାଗାକୁ ଯାଉଛି, ସବୁ ନିର୍ଦ୍ଦିଷ୍ଟ ନିୟମ ରହିଛି। ମାରିକ ସାର୍ ବି ବସୁଛନ୍ତି, ସେ ଭଲ ଭାବେ ଜାଣିଥିବେ ଏସ୍ଓପି ପ୍ରୋସିଜିଓର, କିନ୍ତୁ ମାନେ ଯେଉଁ ସମ୍ଭବ ନୁହେଁ ସବୁ କ୍ଷେତ୍ରରେ। ପଲିଟିକାଲ କଥା କୁହାଯାଉ, ପୋଲିସ କୁହାଯାଉ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କେବଳ ବିଧାୟକ କୁହା ନଯାଉ କିମ୍ବା ସାଂସଦ କଥା କୁହା ନଯାଉ, ପୋଲିସ ଏବଂ ଯେତେ ମଧ୍ୟ ବରିଷ୍ଠ ଅଧିକାରୀ ଅଛି, ମାଓ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ଯେଉଁ ଗସ୍ତ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ ପୋଲିସ କିମ୍ବା DIB, district intelligence ବ୍ୟୁରୋକୁ ସେମାନେ ଇନଫର୍ମେସନ୍ ଦେଇକି ଯିବା କଥା ଏବଂ ଆବଶ୍ୟକ ସ୍ଥଳେ ପୋଲିସକୁ ସୁରକ୍ଷା, ଯଦି ଅଧିକ ପୋଲିସ ଦୁର୍ଗମ ଅଞ୍ଚଳ ଯାଉଛନ୍ତି, ସେ ଅଞ୍ଚଳକୁ ପୋଲିସ ଆଲର୍ଟ କରାଯାଏ ଏବଂ ରୋଡ ଓପେନିଂ ପାର୍ଟି କଥା କୁହାଯାଉ।
ତାଙ୍କୁ ମଧ୍ୟ ଯେଉଁ ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କୁ ହତ୍ୟା କରାଯାଇଛି, ତାଙ୍କୁ କୁହାଯାଇଥିଲା ପୂର୍ବରୁ କି ସମ୍ପୂର୍ଣ୍ଣ ସୁରକ୍ଷା ସହିତ ଯିବାକୁ, କିନ୍ତୁ ସେମାନେ ଶୁଣି ନଥିଲେ ଏବଂ ବିନା ସୁରକ୍ଷାରେ ସେମାନେ ଯାଇଥିଲେ ଏବଂ ଯେଉଁ ଭାବରେ ମାଓବାଦୀଙ୍କ ଏଭଳି ଗୋଟେ ଗୁଳିର ଶିକାର ହେଲେ। ଏବଂ ହଁ,
ନିଶ୍ଚିତ ଭାବରେ ମୁଁ ଗ୍ରାମାଞ୍ଚଳ SP ଯେଉଁ ରାହୁଲ ଦେବ ଶର୍ମାଙ୍କ ଯେଉଁ ରହିଛନ୍ତି ବିଶାଖାପାଟଣା, ତାଙ୍କ ସହିତ କଥା ହେଉଥିଲି। ପ୍ରାୟ 4 ଦିନ ପୂର୍ବେ ସେମାନେ ଗୋବିନ୍ଦା ତଥ୍ୟ ଦେଇଛନ୍ତି। ଅବଶ୍ୟ ରୁଟିନ୍ ପ୍ରୋସେସ୍ କହିପାରିବେ, ଇଣ୍ଟେଲିଜେନ୍ସ ରିପୋର୍ଟ ଦିଆଯାଇଛି, କିନ୍ତୁ ବିଜୟନଗରମ ଏବଂ ବିଶାଖାପାଟଣା SP ଦୁଇ ଜଣ ଆପଣ ଗୋବିନ୍ଦା ତଥ୍ୟ ଆଦାନ ପ୍ରଦାନ ହୁଏ ଓଡ଼ିଶା ଏବଂ ଆନ୍ଧ୍ର ସହିତ। ତିନି ରାଜ୍ୟର ସବୁବେଳେ ଯେଉଁ ମିଶ୍ରଣ ଯେଉଁ ପର୍ବ, ଯେଉଁ କୁମ୍ବିଂ ଅପରେସନ୍, ଜଏଣ୍ଟ କୁମ୍ବିଂ ଅପରେସନ୍ କଥା କୁହାଯାଉ କିମ୍ବା ଯେଉଁ ଗୁଇନ୍ଦା ତଥ୍ୟ ଯେଉଁ ଆଦାନ ପ୍ରଦାନ ହୋଇଥାଏ, ନିଶ୍ଚିତ ଭାବରେ ଶର୍ମା ଯେଉଁ ତାଙ୍କ କଥା କହିବା କଥା ନିଶ୍ଚିତ ଦିଆଯାଇଥିଲା। ଯେହେତୁ ଆରୁକୁ ବିଧାୟକଙ୍କ ଉପରେ ପୂର୍ବରୁ ମଧ୍ୟ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ, ସେ ଅଞ୍ଚଳରେ ବର୍ତ୍ତମାନ ଗତ 2 ବର୍ଷ ହେଲା ବକ୍ସାଇଟ୍ ଖଣି ଯେଉଁ ରହିଛି, ସେ ବକ୍ସାଇଟ୍ ଖଣିକୁ ଆଦିବାସୀମାନେ ବିରୋଧ କରୁଥିଲେ ଏବଂ ମାଓବାଦୀମାନେ ଆଦିବାସୀଙ୍କୁ ସମର୍ଥନ କରୁଥିଲେ। ମାଓବାଦୀଙ୍କୁ କହିବା କଥା ଯେଉଁ ବକ୍ସାଇଟ୍ ଖଣି ଖୋଦନ ନାଁରେ ଏ ଅଞ୍ଚଳର ଆଦିବାସୀମାନଙ୍କୁ ବିସ୍ଥାପିତ କରାଯିବ। ବର୍ତ୍ତମାନ ଏଇ ଯେଉଁ ବିଧାୟକ ଯେଉଁ ହତ୍ୟା କରି, ପୂର୍ବରୁ ସେ YSRCP ଯେଉଁ ପାର୍ଟିରେ ଥିଲେ, 2 ବର୍ଷ ପୂର୍ବେ ସେ ପାର୍ଟି ଛାଡ଼ି ବର୍ତ୍ତମାନ ତେଲୁଗୁ ଦେଶମରେ ଜଏନ୍ ହେବା ପରେ କିଛି ଲୋକଙ୍କୁ ଯେଉଁ କମ୍ପାନୀକୁ ନେଇ MOU ସ୍ୱାକ୍ଷର କରାଯାଇଥିଲା, ତାଙ୍କ ଯେଉଁ ଅଭିଯୋଗ ହେଇଥିଲା, ସର୍ଭେ କାର୍ଯ୍ୟ ମଧ୍ୟ କରାଯାଇଥିଲା, ଗ୍ରାମ ଶୁଣାଣିକୁ ପ୍ରବଳ ବିରୋଧ କରୁଥିଲେ, ବିଧାୟକ ନିଜେ ଯାଇ ଲୋକଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ନିଶ୍ଚିତ ଭାବେ ଟାର୍ଗେଟ ଥିଲେ ଏଭଳି ସ୍ଥିତିରେ ଏସବୁ। କିନ୍ତୁ ଯେଉଁ କଥା, ଯେଉଁ ସ୍ଥାନରେ ହତ୍ୟା କରାଯାଏ, ଓଡ଼ିଶା ସୀମାରୁ ମାତ୍ର 15 କିଲୋମିଟର ଦୂର, ଯେଉଁ ପଟାଙ୍ଗୀ ବ୍ଲକ କଥା କହୁଛି, ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ, ପଟାଙ୍ଗୀ ଅଞ୍ଚଳରେ ଆପଣଙ୍କର ପୂର୍ବରୁ ମଧ୍ୟ ବହୁବାର ମାଓ ହିଂସାକାଣ୍ଡ ଘଟାଯାଏ। ମୁଁ କହିପାରେ ନିଶ୍ଚିତ ଭାବରେ ଯେଉଁ ଲେକ୍ ବର୍ତ୍ତମାନ ତାଙ୍କ ନିଜେ ନିଶ୍ଚିତ ଭାବରେ।
ଗୋଟେ ପ୍ରି ପ୍ଲାନ୍ କରିଥିଲେ, ଯେଉଁ ଭାବରେ ପ୍ରି ପ୍ଲାନ୍ କରିଥିଲେ ମାରିବା ପାଇଁ କି, ଯେଉଁ ଭାବରେ ଲୋକ ଯେଉଁ ମାଓବାଦୀଙ୍କର ମାନେ ଗୋଟେ କ୍ଷୋଭ ରହିଥିଲା ବକ୍ସାଇଟ୍ ଖଣି ଖନନ, ନିଶ୍ଚିତ ଆପଣ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ମାଓବାଦୀମାନେ ଯଦି ଦେଖିବା କି ଯେଉଁ ଅଘଟଣ ଘଟାଇଛନ୍ତି, ନିଜର ଉପସ୍ଥିତି ବାରମ୍ବାର ଜାହିର କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସେହି ଅଞ୍ଚଳରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପଟେ ଦେଖିବା କି ପୋଲିସ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ସରକାର ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ମାଓବାଦୀଙ୍କୁ ଦମନ କରିହେବ, କିନ୍ତୁ ମାଓବାଦୀମାନେ କିଛି ଦିନ ନୀରବ ରହୁଛନ୍ତି, ତାପରେ ପୁଣି ମାତୁଛନ୍ତି। ଏହା ଗୋଟେ ବଡ଼ ଏକ୍ଜାମ୍ପଲ ଆନ୍ଧ୍ରପ୍ରଦେଶରେ ଯେଉଁ ଘଟଣା ଘଟାଇଛନ୍ତି ମାଓବାଦୀ।
ହଁ, ଗୋଟେ ବଡ଼ ହିଂସାକାଣ୍ଡ ନିଶ୍ଚୟ ଅଛି, ପରନ୍ତୁ ସବୁ ପରିସ୍ଥିତି ଯଦି ଦେଖିଲେ ଗୋଟେ ସାଲ ପୂର୍ବରୁ, ତ ଏଇଟା କହିବେ ଗୋଟେ ମାନେ ପୋଲିସର କିମ୍ବା ଆମର MLA, ମାନ୍ୟ MLA ସାହେବର ଗୋଟେ ମାନେ କ'ଣ କହୁଛି ନେଗ୍ଲିଜେନ୍ସ ରହୁଛି। କାହିଁକି ଗୋଟେ ସାଲ ପୂର୍ବରୁ ଗୋଟେ ଜାଗା ଅଛି କିସ୍ତବାରନ, ସେ ଯାହା ଗୋଲି ବିନିମୟ ହେଇଥିଲା ସେ ପାଖେ, ମାନେ ଡୁମରିଗୁଡ଼ା ସେଇ ମଣ୍ଡଳରେ, ସେଇଠି ଗୋଟେ କାଗଜ ମିଳିଥିଲା। ସେଇଠି ଲେଖା ହେଇଥିଲା କି ଆନ୍ଧ୍ର ଓଡ଼ିଶା AOBSZC, ତାକୁ Andhra Odisha Border Special Zonal Committee କହନ୍ତି। ଆଉ ନକ୍ସଲ ଇଏରେ ମାନେ ଅର୍ଗାନାଇଜେସନରେ ସବୁସେ ପାୱାରଫୁଲ୍ ଜୋନ୍ ଏଇଟା ହେଉଛି, ସବୁସେ ସକ୍ରିୟ, ସବୁସେ ଏଫେକ୍ଟିଭ ଆଉ ସବୁସେ ମାନେ ତାର କ୍ଷମତା ସବୁସେ ବେଶୀ। ଆଉ ସେଇଠି ଥିଲା କି ସେ ଗୋଟେ ବଡ଼ ଧାରଣାର কোনো କାଣ୍ଡ କରିବ, ଏଇଟା ସବୁ କାଗଜ ବାହାରିଥିଲା। ତାପରେ ସେ ଜାଗା ଅଞ୍ଚଳରେ ଦେଖାଗଲା କିଏ କିଏ ବୁଲିଛନ୍ତି। ବାସବରାଜ ହେଉଛି ମାନେ ନବଲ କେଶବ ରାଓ, ଯେ ବାସବରାଜ CMCର ମୁଖ୍ୟ। CMC ମାନେ ସିଏ ସେଣ୍ଟ୍ରାଲ ମିଲିଟାରୀ କମିଶନ, ମାନେ ତାର ଯେ ସେନା ଅଛି ତାର ସେ ସେନାପତି କହନ୍ତି, ମୁଖ୍ୟ ସେନାପତି। ଆଉ ସେଇଟା ହିଁ ଷ୍ଟ୍ରାଇକିଂ ପାୱାର ଅଛି ନକ୍ସଲମାନଙ୍କର। ତା ସାଙ୍ଗେ ଥିଲା ଉଦୟ, ମାନେ ଗଜରିଲା ରାଓ ଆଲିଆସ ଉଦୟ। ଉଦୟ ଯିଏ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମୁଖ୍ୟ। ଆଉ ତା ସାଙ୍ଗେ ଦୁଇ ଡିଭିଜନର ହେଡ୍ ଥିଲେ, ଗୋଟେ ଆମର କୋରକୋଣ୍ଡା ଡିଭିଜନ ସେପଟେ ଆନ୍ଧ୍ର ସାଇଡ଼ରେ ଥିଲା, ତାର ହେଉଛନ୍ତି ଇଏ ଥିଲା ହେଡ୍ ନବୀନ। ଆଉ ତା ସାଙ୍ଗେ ଆମର ଇଷ୍ଟ ଡିଭିଜନ ପାର କୋରାପୁଟ ଡିଭିଜନ ହେଉଛି, ନନ୍ଦପୁର ଏସବୁ କ୍ଷେତ୍ର କଭର କରୁଛି, ସୁମଖି ଏସବୁ, ତାର ହେଡ୍ ଥିଲେ ଅରୁଣା, ଯେ ବର୍ତ୍ତମାନ ପାର୍ଟ ବି ନେଇଥିଲେ। ନାଇଁ, ଅରୁଣା ନାଇଁ, ତାର ହେଡ୍ ହେଉଛି ଶଙ୍କର। ଆଉ ଏମାନେ ସାଙ୍ଗେ ବୁଲିଥିଲେ ସେ କ୍ଷେତ୍ରରେ, ମାନେ ନିଶ୍ଚୟ ସେମାନଙ୍କର ରେକି କରୁଥିବ, ସେମାନେ ବୁଝାଇଥିବ କ'ଣ କରିବା, ଗୋଟେ ବଡ଼ ଧାରଣା କେମିତି ହେବ। କାହିଁକି ବହୁତ ଦିନରେ ସେଇ ଅଞ୍ଚଳରେ ବିଶେଷ କରି ଇଏ ଡୁମରିଗୁଡ଼ା ଆଉ ସେଠି ଲାଗିକରି ହୁକୁମ ପେଟ ମଣ୍ଡଳ ଅଛି, ସେ 10 ବର୍ଷରେ କୌଣସି ପ୍ରକାର ଘଟଣା ବଡ଼ ଧାରଣା କିଛି ହେଇନି 10 ବର୍ଷ। ତ ଗୋଟେ ପରେ ଖାମଖିଆଲି ମାନେ ଇଏ ହେଇଯାଉଛି, 10 ସାଲ କିଛି ହେଇନି।
ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା?
ତ ଦାୟିତ୍ୱ ଦେଖନ୍ତୁ, ଏଇଟା SOP ଯେ କହୁଛନ୍ତି, SOP Naxal ଏରିଆରେ ବୁଡ଼ିବା, SOP କିଛି କିଛି ପ୍ରୋଟେକ୍ସନ୍ ନେଇକରି ସେ ବି କାମ କରିବ ନାହିଁ। ନକ୍ସଲ କ୍ଷେତ୍ରରେ ଯଦି ବା ତ ଗୋଟେ କମ୍ପାନୀରୁ କମ୍ ତା ପାଇଁ ପ୍ରୋଟେକ୍ସନ୍ ନଦେଲେ ବା ତା ପୁରା ବ୍ୟବସ୍ଥା କରିବାକୁ ପଡ଼େ, ତା କ୍ଷେତ୍ରକୁ ପୁରା ସେନ୍ସିଟାଇଜ୍ କରିବାକୁ ପଡ଼ିବ, ବୁଝିଲେ? ତାକୁ ଷ୍ଟେରାଇଲ୍ କରିବ, ପ୍ରୋଟେକ୍ଟ କରିବ ରୁଟ୍କୁ, ତାପରେ ମିଟିଂ ପ୍ଲେସ୍କୁ ପ୍ରୋଟେକ୍ଟ କରିବ।
ଆଜ୍ଞା।
ଆଉ ସିଆଡ଼େ ସେ ଯାଉଥିଲେ ଆଉ ଇଏ ଲୋକ ଟାର୍ଗେଟରେ ଥିଲେ, ଏଟା ନାହିଁ କି ଟାର୍ଗେଟ ନଥିଲେ, ତ ନିଶ୍ଚୟ ନେଗ୍ଲିଜେନ୍ସ ରହୁଛି। ମୁଁ କହୁଛି କି ଖାମଖିଆଲି ଭାବ ଦେଖିଛନ୍ତି, ଟାର୍ଗେଟ ଅଛନ୍ତି। କାହିଁକି ସେ ମାନେ ଯାହା ଆମର ଇଏ କହିଲେ ପଟ୍ଟନାୟକ ବାବୁ କି ସେ ଗୋଟେ ସପୋର୍ଟ କରୁଥିଲେ ବକ୍ସାଇଟ୍ ମାଇନିଂ, ଯିଏକି ନକ୍ସଲମାନେ ଜମା ଚାହୁଁନଥିଲା।
ହୁଁ
ସେଠିର ଯେ ଟ୍ରାଇବାଲ ମାନେ ଅଛନ୍ତି, ଗିରିଜନ ମାନେ, ସେମାନେ ବି ବିରୋଧ କରୁଥିଲେ। ଆଉ ସବୁଠୁ ବଡ଼ କଥା କି ପେପରରେ ବାହାରିଥିଲା କାଲି ଗୋଟେ ଇଏରେ, ଇଣ୍ଡିଆନ୍ ଏକ୍ସପ୍ରେସରେ, ଯେ ଆନ୍ଧ୍ରାରୁ ୟା ତ ଏଠି ତ ଆସୁନି ଗୋଟେ ଇଏରେ ୟାର ରିଲେସନ୍ ଗୋଟେ ସେଠି ଲିଜ୍ ପାଇଛନ୍ତି ମାଇନ୍ର। ଆଉ ତ ଆଉ ତାର ଏଇ ଯେଉଁ MLA ଅଛନ୍ତି, ତା ପୂର୍ବ MLA, ସେମାନେ ଗୋଟେ ମାନେ ଆଜି ପେପରରେ ବାହାରିଛି କି ସେମାନଙ୍କ ନାମରେ ମାନେ ଗୋଟେ ଇଏ ମାନେ ବେନାମୀ ନାମରେ ଦୁଇଟା ମାଇନ୍ ଚଲୁଥିଲା, ସେଠି ବିରୋଧ ହେଉଥିଲା କି ବନ୍ଦ କର, ବନ୍ଦ କାହିଁ କର? ସେ କ୍ଷେତ୍ରରେ ଯେ ଅଛି ପାଣିର ଯେ ସୋର୍ସ ଅଛି, ମାନେ ପ୍ରୟୋଗ କରିବାର, ମାନେ କାହିଁକି ଟ୍ରାଇବାଲ ମାନେ ପ୍ରାୟ କ'ଣ ଅଛି ଝରର ପାଣି ପିଅନ୍ତି କ'ଣ ଇଏରେ, ତ ସେ ଏରିଆରେ ଯେହେତୁ ମାଇନିଂ କରୁଥିଲେ ସବୁ ଏସବୁ ବ୍ଲକ୍ ହେଇକି ପାଣିର ବି ଅଭାବ।
ନିଶ୍ଚିତ ଅନେକ ଗୁଡ଼ିଏ ତମାମ ପ୍ରଶ୍ନ ଆସୁଛି। ସେ ତ ସଞ୍ଜୀବ ମାରିକ, କିନ୍ତୁ ମାରିଦେବାଟା କ'ଣ ଗୋଟେ ସଲ୍ୟୁସନ କି? ଆମର ଓଡ଼ିଶାରେ ଦେଖିବା କି ନିୟମଗିରିକୁ ନେଇକି ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ଯେଭଳି ଭାବରେ କିନ୍ତୁ ଯେଭଳି ଭାବରେ ଥ୍ରେଟନିଂ ଦିଆଯାଇଥିଲା, ଅନ୍ୟ ଯେଭଳି ଭାବରେ ମାଓବାଦୀମାନେ ଆଉ କି ତାଙ୍କୁ ଅପହରଣ କରିପାରିଥାନ୍ତେ ଏବଂ ତାଙ୍କୁ ମଧ୍ୟ ଥ୍ରେଟନିଂ ଦେଇପାରିଥାନ୍ତେ, କିନ୍ତୁ ସିଧାସଳଖ ଲୋକମାନଙ୍କ ସାମ୍ନାରେ ଯେଭଳି ଭାବରେ ଗୁଳି କରି ହତ୍ୟା କଲେ, ନିଶ୍ଚିତ ଭାବରେ ସେମାନେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି?
ସେ ମୁଁ କହିଲି ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ବହୁତ ଦିନରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ଯିଏ ଅଛି ସେ ଗୋଟେ ବଡ଼ ଧାରାରେ କିଛି କରିପାରୁନାହାନ୍ତି।
ହୁଁ ହୁଁ
ତ ତାଙ୍କୁ ଏମାନେ ନକ୍ସଲର ଦେଖନ୍ତୁ ପପୁଲାରିଟି, ତା ଲୋକ ଉପରେ ପ୍ରଭାବ, ଏସବୁ ହେଉଛି ସେମାନେ କେତେ ସକ୍ରିୟ ଅଛନ୍ତି, କ'ଣ କ'ଣ କାଣ୍ଡ କରିପାରୁଛନ୍ତି, ବଡ଼ ବଡ଼ ଧାନର କାଣ୍ଡ, ତାହେଲେ ଲୋକ ସେ ଆକର୍ଷଣ ହେବ, ତାପରେ ଜଏନ୍ ବି କରିବ।
ହୁଁ ହୁଁ
ହଁ, ୟାର ଗଲେ ଦମ ଅଛି, ଆମେ ପୋଲିସକୁ ବି ସାମ୍ନା କରିପାରିବା। ଯେମିତି କୋରାପୁଟ ଆଟାକ୍ ହେଇଥିଲା, ଦାମନଯୋଡ଼ି ଆଟାକ୍ କରିଥିଲା, ଲୁଟି ଲୁଟି ନେଇଯାଉଥିଲା।
ହୁଁ ହୁଁ ହୁଁ
ତ ବର୍ତ୍ତମାନ କ'ଣ ଅସୁବିଧା ହେଉଛି କି ଇଏ ଲୋକ ଗୋଟେ ଟାର୍ଗେଟରେ ଅଛନ୍ତି, ଲୋକମାନେ ତାକୁ ଟିକେ ଅସୁବିଧା, ଟିକେ ପପୁଲାର ଟ୍ରାଇବାଲ ଏରିଆରେ, ମାଇନିଂ ଏରିଆରେ ଅଛନ୍ତି, ଆଉ ଇଏ ମାଇନିଂକୁ ମାନେ ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି।
ହୁଁ ହୁଁ
ତ ଇଏ ମାନେ ନକ୍ସଲ ମାନେ ଦେଖନ୍ତୁ କେଉଁ ଏରିଆରେ, ମାଇନିଂ ଏରିଆରେ ଯେ ଏରିଆ କ'ଣ ଇସ୍ୟୁ ବାହାରିବ, ବିଶେଷ କରି ଗରିବ ଗିରିଜନ ଲୋକ, ତ ତା ଉପରେ ଆଟାକ୍ କରିବେ, ଏଇଟା ତାର ପଲିସି।
ହୁଁ ହୁଁ
ଆଉ ଇଏ ଲୋକ ବଡ଼ ଧାରଣା ଗୋଟେ ଘଟଣା ଦେବା ଆଶା ବର୍ତ୍ତମାନ ମିଲେ ଯାଉଛନ୍ତି ସିଆଡ଼େ ବିନା SOP ଅଛି କି ଆଗରୁ ଇନଫର୍ମ କରିବା କଥା, ଇନଫର୍ମ ନ ଯାଇଛନ୍ତି।
କିନ୍ତୁ ବିନା ଇନଫର୍ମେସନରେ ଯାଉଛନ୍ତି।
ଆଉ ହଁ, ଆଉ ଦୁଇଟା ଇନଫର୍ମ ଦେଲେ ବି ଗୋଟେ ଭାବନ୍ତୁ ଆପଣ ଗୋଟେ ଏସ୍କର୍ଟ ଦେବ ଆଗ ପିଛେ, ସେ ବି କାମ କରିବ ନାହିଁ।
ହୁଁ
ନକ୍ସଲ କ୍ଷେତ୍ରରେ ଯେଉଁ ପ୍ରକାର ସେ ଏରିଆରେ ମୁଁ ବୁଲିଛି, ଆପଣ ଯାଆନ୍ତୁ ଗୋଟେ ସାଇଡ଼୍ରେ ପଶିଗଲେ ଗୋବିନ୍ଦପଲ୍ଲୀରେ, ଆପଣ ପୁରା କ'ଣ କହୁଛି କାଲିମେଲା ସାଇଡ଼୍ରେ ନା ବାଲିମେଲା ସାଇଡ଼୍ରେ, ବଲାଇଯିବା ପଟେରୁ ସାଇଡ଼୍ରେ, ଆପଣ କ'ଣ ଆପଣ ବସରେ ଯଦି ଆସିକି ଅଟକାଇ ଦେବ, ଆପଣ କିଛି ପଡ଼ିଆ ସାଇଡ଼୍ରେ ଯିବେ, ପଡ଼ିଆ ମାଲକାନି କେ ଆପଣ ବଚାଇ ପାରିବ? ନକ୍ସଲ ଜାଣିଲେ ଗାଡ଼ି ଯାଇଛନ୍ତି, ଆଉ ବହୁତ କମ୍ ଗାଡ଼ି ସିଆଡ଼େ ଚଲେ, ଗୋଟେ ଗାଡ଼ି ସେ ଆଇଡେଣ୍ଟିଫାଇ କରିପାରନ୍ତି, ଖବର କ'ଣ ରଖନ୍ତି ସେମାନେ ବହୁତ।
ହୁଁ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମାରିକ, ଆପଣଙ୍କ ସମୟରେ ମଧ୍ୟ ଅନେକ ମାତ୍ରାରେ ନକ୍ସଲ ଦମନ ହୋଇପାରିଥିଲା।
ତ ହଁ,
ଆପଣ ମଧ୍ୟ ଅନେକ ଗୁଡ଼ିଏ ଅପରେସନ ଜୋରଦାର କରିଥିଲେ ଏବଂ ସେ ସମୟରେ ନିଶ୍ଚିତ ଭାବରେ ଯେଉଁ ନକ୍ସଲମାନଙ୍କ କାର୍ଯ୍ୟକଳାପ ସେଇ ସମୟରେ କହିବା କି ବହୁ ମାତ୍ରାରେ କମି ଯାଇଥିଲା।
ନାଇଁ, କମି ତ ଅଛି। ବର୍ତ୍ତମାନ ଦେଖନ୍ତୁ 124 ଜିଲ୍ଲାରୁ ବର୍ତ୍ତମାନ 80 ଜିଲ୍ଲା ହେଲାନି, ସେଟା କମିଛି।
ହୁଁ
ଆଉ ବର୍ତ୍ତମାନ ଆକ୍ଟିଭ କହନ୍ତି ଗୋଟେ ମୂଲ୍ୟାଙ୍କନରେ ଆନ୍ଧ୍ରରେ ଗୋଟେ ଜିଲ୍ଲା ଅଛି, ଆମ ଓଡ଼ିଶାର ଦୁଇଟା, ମାନେ ଆକ୍ଟିଭରେ ଏମିତି 80ରେ ଆମେ 14ଟା, ତାର 5ଟା ଆସୁଛି, 15ଟା, କିନ୍ତୁ ଆକ୍ଟିଭରେ ଦୁଇଟା ଆମର ଇଏ ମ୍ୟାକ୍ସିମମ୍ ହେଉଛି ଇଏ 14ଟା ରହୁଛି ଛତିଶଗଡ଼ ଆଉ ଝାଡ଼ଖଣ୍ଡର, 15ଟା ଝାଡ଼ଖଣ୍ଡ, ଛତିଶଗଡ଼ର 9, 9 5 14, 30ଟାରେ ତ ଅଛି।
ହୁଁ
ପରନ୍ତୁ ଏମାନେ ବହୁତ ଦୁର୍ବଳ ହେଇଛନ୍ତି ଏ କ୍ଷେତ୍ର, ବିଶେଷ କରି ତାର ଦଲମ ଗୁଡ଼ିକ ବି ବହୁତ କମି ଯାଇଥିଲା, ବହୁତ କମି ଯାଇଥିଲା। ସେ ଯେ ବୁଲନ୍ତି ଆର୍ମସ ଦଲମ ଲୋକକୁ ଇଏ କରନ୍ତି, ତ ସେ ସବୁ ଜିନିଷକୁ ଦେଖିଲା ପରେ ଏମାନେ ଗୋଟେ ବଡ଼ ଧରଣର ଘଟଣା ଦେବା ଚାହୁଁଥିଲେ। ତ ସେଇଟା ନେଇକରି ଏ ଗୋଟେ ହେଲେ ତ ଇମ୍ପାକ୍ଟ ପରେ ବୁଝିଲ, ତାଙ୍କ ବର୍ତ୍ତମାନ କାଡର ଆସୁନାହାନ୍ତି।
ହୁଁ
ବର୍ତ୍ତମାନ ପରିସ୍ଥିତି ଇଏ ଅଛି କି ତାଙ୍କ ଗୋଟେ ଜାଗା ଡିସ୍କସନ୍ କାଗଜ ବାହାରିଛି କି ଏମାନର କାହିଁ ହେଉଛି ତାର ବଢ଼ିଆ ବର୍ତ୍ତମାନ ସବୁ ଅଛି କି ଇଣ୍ଟେଲେକ୍ଚୁଆଲ କ୍ଲାସ୍ କି ରହି ଯାଇନାହାନ୍ତି। 14ଟା ଥିଲା ଇଏ ଯେଉଁ ଝପନ୍ନା ଗୋଟେ ବଢ଼ିଆ ଇଣ୍ଟେଲେକ୍ଚୁଆଲ କ୍ଲାସ୍ ସେ ଛାଡ଼ି ଦେଇଥିଲା। ଏମାନେ ବଢ଼ିଆ ଇଏ କରନ୍ତି, ଲୋକକୁ କନଭିନ୍ସ କରନ୍ତି ଯେମାନେ କି ଇଣ୍ଟେଲେକ୍ଚୁଆଲ କ୍ଲାସ୍ ଅଛନ୍ତି, ବହୁତ କମିଯାଇଛି। ୟୁନିଭର୍ସିଟିରେ ଆଉ ରିକ୍ରୁଟମେଣ୍ଟ ହେଉନି, ଆଗରୁ ୟୁନିଭର୍ସିଟିରେ ବହୁତ ଲୋକ ଆସୁଥିଲେ। ତ ଲୋକକୁ ପ୍ରଭାବ କରିପାରନ୍ତୁ, ଲୋକ କନଭିନ୍ସ କରିପାରନ୍ତୁ, ନକ୍ସଲ ଜଏନ୍ କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ପରନ୍ତୁ ଗୋଟେ ଜିନିଷ ଆମେ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ସର୍ଭେ କରିଥିଲା କିଛି ଦିନ ପୂର୍ବରୁ, 2 ସାଲ ପୂର୍ବରୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବେ କି 59% ଲୋକ, 59 ବୁଝିଲ, 58% people find Naxal ମାନେ activity supports it, they are finding it favorable. Only 19% ଲୋକ ତା ବିରୋଧରେ ଅଛନ୍ତି। କାହିଁକି? ସେମାନଙ୍କର ଯେ ନକ୍ସଲ ଦେଖନ୍ତୁ
ଆମେ କହିପାରିବା କି ସ୍ଥାନୀୟ ଲୋକଙ୍କର ସହଯୋଗ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରହୁଛି, ନହେଲେ ଯୋଉ ମାଓବାଦୀ ମାନେ ଏତେ ସକ୍ରିୟ ହଉଛନ୍ତି କାହିଁକି, ତାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚୟ ନହେଲେ ମାନେ ଏତେ।
ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଆନ୍ଧ୍ରରେ ଏଭଳି ଗୋଟେ ଅଘଟଣ ଘଟାଇଲେ, ଆନ୍ଧ୍ରରେ ମାରିଲେ ଏବଂ ଓଡ଼ିଶାରେ ବର୍ତ୍ତମାନ ପ୍ରବେଶ କରିଛନ୍ତି ମାଓବାଦୀ, ଏବଂ ଯେଭଳି ଭାବରେ ଓଡ଼ିଶାରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ପ୍ରକୃତରେ ଯେଭଳି ଭାବରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ହତ୍ୟା କଲେ, ବର୍ତ୍ତମାନ ଆମ ଓଡ଼ିଶାର ଜନପ୍ରତିନିଧିଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଯେତେବେଳେ ଜନପ୍ରତିନିଧିମାନେ ସେହି ଅଞ୍ଚଳକୁ ଯେଉଁ ନିଜ କନଷ୍ଟିଚ୍ୟୁଏନ୍ସକୁ ଯାଉଛନ୍ତି, ପ୍ରକୃତରେ ସେମାନେ ଏସ୍ଓପି ପାଳନ କରିବା, ଅନୁସରଣ କରିବା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ମତରେ?
ନାଇଁ, ଦେଖନ୍ତୁ, ଏସ୍ଓପି ଆଜି ନୁହେଁ, ପୂର୍ବରୁ ମଧ୍ୟ ବି ଜୋରଦାର ଅଛି ଏବଂ କୁହାଯାଇଛି, କିନ୍ତୁ ଏଇଟା ପାଳନ କରନ୍ତିନି କେହି। ଏଇଠି ଆଙ୍କ କ୍ଷେତ୍ରରେ କ'ଣ ହେଲା? ଆନ୍ଧ୍ର କ୍ଷେତ୍ରରେ ଆନ୍ଧ୍ର ଓଡ଼ିଶା ବର୍ଡର କମିଟି ତ କରିଛି, ଯେହେତୁ ଆନ୍ଧ୍ରରେ ଯେଉଁଟା ହେଇଛି ସେଟା ନିଶ୍ଚୟ ଓଡ଼ିଶାକୁ, ସେମାନେ ତ ଯେତେବେଳେ କମିଂ ଅପରେସନ୍ ହେଉଛି ସେମାନେ ଆସିଲେ ମଧ୍ୟ ବି ଯେଉଁଠି ସବୁ ସେମାନେ ଆଶ୍ରୟ ନେବେ ତା ଭିତରେ ଓଡ଼ିଶା ଅଛି, ତାଙ୍କ ସେଇ ରେଞ୍ଜ ଭିତରେ ଅଛି, ତାଙ୍କ ଏରିଆ ଭିତରେ ଅଛି, ତାଙ୍କର ଏଠି ରହିବା ପାଇଁ ସ୍ଥାନ ବି ଅଛି, ସେ ରହିବେ। କିନ୍ତୁ କଥା ହେଉଛି ଏକଥା କାହିଁକି ଆନ୍ଧ୍ରପ୍ରଦେଶରେ ହେଲା ଏବଂ ଆନ୍ଧ୍ରରେ ଯେମିତି ସବୁଠୁ ଯଦି ଭାରତବର୍ଷରେ ଆଗରୁ କୁହାହେଉଥିଲା ଯେ ଭାରତବର୍ଷରେ ଯଦି ନକ୍ସଲମାନ ବିରୁଦ୍ଧରେ ସବୁଠୁ ବଡ଼ ଧରଣର ଅଭିଯାନ କେଉଁ ରାଜ୍ୟରେ ହେଇଥିଲା, ତାହେଲେ ଆନ୍ଧ୍ରପ୍ରଦେଶରେ ହେଇଥିଲା।
ହଁ ଆଜ୍ଞା,
ଏବଂ ଯାହା କହିଲେ 10 ବର୍ଷ ହେଲା ସେଠି କିଛି ହେଉନଥିଲା, ସବୁଠୁ ବଡ଼ ଧରଣର ଅଭିଯାନ ଆନ୍ଧ୍ରପ୍ରଦେଶରେ ହେଇଥିଲା
ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା ତିରୁମଲା ଯିବା ବେଳେ, ସେତେବେଳେ ତାପରେ ଜୋରଦାର ହେଲା ଅପରେସନ। ହଁ,
ଏକଦମ ହେଇକି। ତାପରେ ସେ ଏମିତି କହିଲେ 10 ବର୍ଷ ହେଲା ସେଠି ବଡ଼ ଧରଣର କିଛି ହେଇପାରୁନଥିଲା, କିନ୍ତୁ ଏ ଆନ୍ଧ୍ର ଓଡ଼ିଶା ବର୍ଡର କମିଟି ଯେମିତି କହିଲେ, ଏଇଟା କିନ୍ତୁ ଗୋଟେ ବହୁତ ପାୱାରଫୁଲ୍ କମିଟି। ସେଠି 10 ବର୍ଷ ଭିତରେ କିଛି ନହେବା ମଧ୍ୟ ସେମାନଙ୍କୁ ମଧ୍ୟ କିଛି ଦେଇଛି ତାଙ୍କର, କାହିଁକି ବଡ଼ ବଡ଼ ଲୋକମାନେ ସେ ଯେମିତି କହିଲେ ସତ କଥା, ସେ ଅଞ୍ଚଳ ଯେଉଁମାନେ ବଡ଼ ବଡ଼ ୟୁନିଭର୍ସିଟିରୁ ହୁଅନ୍ତୁ, ବୌଦ୍ଧିକ ଶ୍ରେଣୀର ଲୋକ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ଆସୁଥିଲେ, ସେଇଟା ଟିକେ କମି ଯାଇଥିଲା। ଏବଂ ଏମାନଙ୍କ ତେଣୁ ଆକ୍ସନ୍ ବି ମଧ୍ୟ ଆନ୍ଧ୍ର ପୋଲିସଟା ବହୁତ ୱେଲ୍ ଇକ୍ୱିପ୍ଡ ହେଇକି କାମ ବି କଲା, ସେଥିରେ କମି ଯାଇଥିଲା ଏବଂ 10 ବର୍ଷ ହେଲା କିଛି କରିନଥିଲେ ସେମାନେ। କିନ୍ତୁ ଏଇ ଯେଉଁ ଲୋକ ଉପରେ ଆକ୍ରମଣ ହେଲା, ଏ ଯେଉଁଠି ହେଇଛି ଓଡ଼ିଶା ପାଖରୁ ଆପଣ କହୁଛନ୍ତି, ଏଇଟା ମାନେ ଯାହା ଜଣାପଡ଼ୁଛି, ଯାହା ବି ରିପୋର୍ଟରେ ମଧ୍ୟ ବାହାରିଲାଣି, ସିଏ ହେଉଛି ମାଇନିଂ ନେଇକି ହେଇଛି। ସେ ମାଇନିଂ ନେଇକି ତ ହେଉଛି, ଯେଉଁଠି ମାଇନିଂ ହେଉଛି, ବିଶେଷ ଭାବରେ ବକ୍ସାଇଟ୍ ଆଣ୍ଡ ଅନ୍ୟ ମାଇନିଂ ସେସବୁ ଅଞ୍ଚଳରେ, ପାହାଡ଼ ପର୍ବତ ଅଞ୍ଚଳରେ ଏଠି ତ ମାଇନିଂ ହୁଏ, ଅଧିକାଂଶ ମାଇନିଂ ଆଦିବାସୀ ଲୋକ ବିରୋଧ କରନ୍ତି। ତାର କାରଣ ହେଉଛି ଏଇ ଯେଉଁ ପାହାଡ଼ ମାଇନିଂ, ଏ ଯେଉଁଠି ବିଶେଷ ଭାବରେ ବକ୍ସାଇଟ୍ ଅଛି ବା ଅନ୍ୟାନ୍ୟ ଅଛି, ସେଇଟା ହେଉଛି ତାଙ୍କର ୱାଟର ସୋର୍ସ, ପାଣି ଝରଣା ସବୁ ଆସୁଥାଏ ସେ ସୋର୍ସରୁ। ତେଣୁ ଲୋକ ତାକୁ ବିରୋଧ କରନ୍ତି ଆଦିବାସୀମାନେ। ଯେତେବେଳେ ଆଦିବାସୀମାନେ ବିରୋଧ କରନ୍ତି, ଏଇଟା ଜନ ଆନ୍ଦୋଳନ ପରିଣତ ହୁଏ ଏବଂ ଟ୍ରାଇବାଲ ମାନେ ନକ୍ସଲମାନେ ଯାହା କହୁଛନ୍ତି ମାଓବାଦୀମାନେ ତା ଭିତରେ ପ୍ରବେଶ କରନ୍ତି, କାରଣ ଜନ ଆନ୍ଦୋଳନ ଜରିଆରେ ସେ ଲୋକଙ୍କୁ ସମର୍ଥନ ପାଇବେ।
ତାର ଫାଇଦା ଉଠାନ୍ତି।
ଏବଂ ଏଇ ଘଟଣା ଦେଖନ୍ତୁ, ଏ ଲୋକ ଯିଏ କରୁଥିଲେ ଇଏ ରୀତିମୁତାବକ ବହୁତ ଦିନଠୁ, ଇଏ ବହୁତ ଦିନଠୁ ସେ ମାଇନିଂ ଧନ୍ଦାରେ ଅଛନ୍ତି।
ଟାର୍ଗେଟ ମଧ୍ୟ କରିଥିଲେ ତାଙ୍କୁ।
ଆପଣ ଇଏ ବି ଅଛନ୍ତି, ଇଏ ମାଲକାନଗିରିରେ ଅଛନ୍ତି, କହିପାରିବେ। ଆମର ଏଠି ମଧ୍ୟ କୋରାପୁଟ ଇଏରେ ସେଠି ମଧ୍ୟ ଖାଲି ନିୟମଗିରି ନୁହେଁ, ଆଉ ମଧ୍ୟ ବକ୍ସାଇଟ୍ ଖଣି ନେଇ ଏବେ ମଧ୍ୟ ଗୋଟାଏ ବିବାଦ ରହିଛି, ସବୁବେଳେ ବରାବର ସେଥିପାଇଁ ଉଦ୍ୟମ ହେଉଛି, ତା ପ୍ରତିରୋଧ ବି କରାହେଉଛି। ୟାର ସୁଯୋଗ ନେଇକି ଯେଉଁମାନେ ଏଥିରେ ଆଗୁଆ ହେଇକି ପଲିଟିକାଲ ଲୋକ, ଆମର ଓଡ଼ିଶାରେ ଗୋଟେ ବଡ଼ କଥା ହେଉଛି, ବଡ଼ ସେଇ ଦୃଷ୍ଟିରୁ ହେଉଛି ବଡ଼ କଥା, ଆମର ବଡ଼ ଇଣ୍ଡଷ୍ଟ୍ରି କିଏ ଆସି କରିପାରୁନାହାନ୍ତି, କିନ୍ତୁ ଆମର ପଲିଟିକାଲ ଲୋକ ଯିଏ ରହନ୍ତି ସିଏ କେହି ଆଗରେ ସେ ଘଟଣାସ୍ଥଳକୁ ଯାଇକି ଆକୁ ଆଗେଇ ନେବା ପାଇଁ ଅନେକ କାମ କରିବାକୁ ସାହସ କରନ୍ତିନି, ଡରନ୍ତି ଟିକେ ଲୋକ ଇଏ ଯୋଗୁଁ ଏଠି ବିଶେଷ ସାହସ କରନ୍ତିନି। ତଥାପି ଏଠି ମଧ୍ୟ ଥାଏ। ଏବଂ ଏଇସବୁ ଜାଗାରେ ଦେଖାହେଇଛି, ବର୍ତ୍ତମାନ କୋରାପୁଟରେ ମଧ୍ୟ ଏ ଘଟଣାଟି ଗୋଟିଏ ନିୟମଗିରି ବାଦ ମଧ୍ୟ ଅନ୍ୟ ଅଞ୍ଚଳରେ ଏଇ ଘଟଣା ଗୁଡ଼ିକ ଚାଲିଛି। ଏଗୁଡ଼ା ଯେତେବେଳେ ହେଉଛି ଏବଂ ସେଇସବୁ ଘଟଣାରେ ମାଓବାଦୀମାନେ ନିଶ୍ଚିତ ପ୍ରବେଶ କରିବେ, କାରଣ ସେମାନଙ୍କର ଯେଉଁ ଆକ୍ସନ୍ ଅଛି, ଯେଉଁ ତାଙ୍କର ଇଏ ଅଛି, ସିଏ ଏଇ ଜନ ଆନ୍ଦୋଳନକୁ ଦେଖୁଥାନ୍ତି।
ବା ଜନ ଆନ୍ଦୋଳନ ଭିତରେ ପଶିକି ଜନସମର୍ଥନ ହାସଲ କରିବା। ଯେମିତି ମାଲକାନଗିରି ଇଏ ଅଛନ୍ତି, ମାଲକାନଗିରିରେ କେମିତି ବାହାର ଗଲେ? ମାଲକାନଗିରିରେ ଲୋକମାନଙ୍କର ଏତେ ବର୍ଷର ଆମ ନେଗ୍ଲେକ୍ଟ ଫଳରେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ତାର ତ ସୁବିଧା ନେଲେ ସେମାନେ, ନେବା ଉଚିତ। ଏବଂ ସେଇଥିପାଇଁ ଅନେକ ସମୟରେ ମାଓବାଦୀମାନେ ଆସିବା ଫଳରେ ଲୋକମାନେ ସମର୍ଥନ କରନ୍ତି ଏଇ ସକାଶେ, କାରଣ ସେମାନେ ଆସିଲା ପରେ ଦେଖାଯାଏ ଯେଉଁ ଅଞ୍ଚଳ ପ୍ରତି ସରକାର ପ୍ରଶାସନ କେହି ଦୃଷ୍ଟି ଦିଅନ୍ତିନି ଏବଂ ଏକଦମ ପୁରା ଇଗ୍ନୋର କରି ଚାଲିଥାନ୍ତି, ଟିକେ ଆଟେନସନ୍ ଆସେ।
ତାମାନେ ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ କ'ଣ ଜନପ୍ରତିନିଧି ମାନେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେନି? ଯୋଉ ଅଞ୍ଚଳ ସରକାରଙ୍କ ଯୋଜନା ରହିଛି, କିଭଳି ଭାବରେ ପ୍ରତିଟି ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ ତାର ଦାୟିତ୍ୱ ହେଉଛି ଜନପ୍ରତିନିଧି ମାନଙ୍କର ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ ତୁଲାଇବେ। କିନ୍ତୁ ମାଓବାଦୀ ମାନେ ଏଭଳି ଯେଭଳି ଭାବରେ ଅତର୍କିତ ଆକ୍ରମଣ କରୁଛନ୍ତି, ବର୍ତ୍ତମାନ ମାଲକାନଗିରି ଦେଖିବେ କି ବନ୍ୟା ପରିସ୍ଥିତି, ତାମାନେ କ'ଣ ଜନପ୍ରତିନିଧି ମାନେ ସେ ଅଞ୍ଚଳ ଗସ୍ତ କରିବେନି, ଲୋକଙ୍କ ସମସ୍ୟା ବୁଝିବେନି?
ନାଇଁ, ଯଦି ପ୍ରକୃତରେ ଜନପ୍ରତିନିଧି ଲୋକଙ୍କ କଥା ବୁଝୁଥାନ୍ତେ, ଲୋକଙ୍କ ପାଇଁ ଯାଉଥାନ୍ତେ, ତାହେଲେ ମୁଁ ଭାବୁଛି ଏ ଧରଣର ଆକ୍ରମଣ ହେବନି।
ହୁଁ
କାରଣ ସେମାନେ ବି ଜାଣିଛନ୍ତି ଯେଉଁ ଜନପ୍ରତିନିଧି ଅତ୍ୟନ୍ତ ଭାବରେ ଲୋକପ୍ରିୟ, ତା ପଛରେ ଲୋକ ସମର୍ଥନ ଅଛି, ସେ ତାକୁ ବିଶ୍ୱାସ କରିବେନି।
ହୁଁ
ସେ ଜାଣିଛନ୍ତି ଆ ଦ୍ୱାରା ସେମାନେ ନିଜେ ସେ ଅଞ୍ଚଳରୁ ତାଙ୍କ ଶୂନ ହେଇଯିବ ବା ସେ ଅଞ୍ଚଳରୁ ସମର୍ଥନ ହରାଇବେ। ଇଏ ଏଭଳି ଗୋଟେ କାର୍ଯ୍ୟରେ ଥିଲେ ଯେଉଁ କାର୍ଯ୍ୟ ବିରୁଦ୍ଧରେ ସ୍ଥାନୀୟ ଆଦିବାସୀମାନେ ଥିଲେ, ତେଣୁ ଆଙ୍କୁ ଆକ୍ରମଣ କରାଯିବା ଫଳରେ ସିଏ ପୋଲିସ ଲାଗିପାରେ, ତାଙ୍କୁ ଧରିବା ପାଇଁ ଉଦ୍ୟମ ହେବ, ସେ ଲୁଚିବେ, ଅଣ୍ଡରଗ୍ରାଉଣ୍ଡ ଯିବେ, ତା ଭିତରେ କିନ୍ତୁ ଜନସମର୍ଥନଟା ରହିବ, ଜନସମର୍ଥନ ରହିବ।
ହୁଁ ପ୍ରକୃତରେ ଆଉ ଗୋଟେ କଥା ବି, ଯିଏ ପ୍ରକୃତରେ ଜନପ୍ରତିନିଧି ତାର କଣ ସୁରକ୍ଷାର କଣ ଦରକାର ଆବଶ୍ୟକ?
ନାଇଁ, ସୁରକ୍ଷା ଦରକାର, ସୁରକ୍ଷା ଦରକାର, କିନ୍ତୁ ଯେଉଁ ଜନପ୍ରତିନିଧି ପ୍ରକୃତରେ ଜନତା ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି, ତା କଥା ଦୋସରା।
ଯିଏ ହଁ ଆଜ୍ଞା
କିନ୍ତୁ ଏଠି ଯେଉଁ ଜନପ୍ରତିନିଧି ମାନେ ଆପଣ ଦେଖିଥିବେ ଆମ ଅଞ୍ଚଳରେ ଅନେକ ସମୟରେ, ଏବେ ତ ମୁଁ ଭାବୁଛି ଜନପ୍ରତିନିଧି ଟିକେ ଗଲେଣି, ଅନେକ ଜନପ୍ରତିନିଧି ଏ ମାଲକାନଗିରି ଯେଉଁ ଆସିଛନ୍ତି ସେ ପ୍ରତିନିଧି କେବେ ଯାଆନ୍ତିନି ସେ ଲୋକଙ୍କ ପାଖକୁ, ବିଲକୁଲ ନିର୍ବାଚନ ପରେ ଆଦୌ ଯାଆନ୍ତି ବି ନାହିଁ, ଏଇଭଳି ଅବସ୍ଥା ଥିଲା।
ହୁଁ ଆଜ୍ଞା ହୁଁ
ତେଣୁ ଏଇ ଜନପ୍ରତିନିଧି ଯେତେବେଳେ ଯାଉଛନ୍ତି, ଯେତେବେଳେ ବି ଯାଉଛନ୍ତି, ବର୍ତ୍ତମାନ ଯିବେ ଏବଂ ତାଙ୍କୁ ସେ ହେଇଛି, SOP ହେଇଛି, ତମେ ମାନିବ। ମାନିଲେ ମଧ୍ୟ, କଡ଼ାକଡ଼ି ଭାବରେ ମାନିଲେ ମଧ୍ୟ ଯେ ପୁରା ସୁରକ୍ଷା ପୋଲିସ ଦେଇଦେବ ତା ମଧ୍ୟ ନୁହେଁ ସେସବୁ ଅଞ୍ଚଳରେ, କାରଣ ସେ ଯେଉଁଠି ତାଙ୍କର ଆଡ଼ା ଅଛି, ଯେଉଁଠି ତାଙ୍କର ଗତିବିଧି ଅଛି, ଏତେ ସହଜ ହେବନି। ତଥାପି ଏଇ ଆନ୍ଧ୍ରପ୍ରଦେଶ ଘଟଣାରେ ମୁଁ ଭାବୁଛି ପୁରାପୁରି ଭାବରେ ଜନସାଧାରଣଙ୍କ ଅସନ୍ତୋଷ ଥିଲା, ସେ ଅସନ୍ତୋଷରେ ଏମାନେ ଫାଇଦା ନେଇଛନ୍ତି।
ଆଜ୍ଞା
କିନ୍ତୁ ତା ଅର୍ଥ ନୁହେଁ ଏଇ ଲୋକପ୍ରତିନିଧିମାନଙ୍କୁ ଏଭଳି ଭାବରେ ଛାଡ଼ି ଦିଆଯିବ, ତାଙ୍କୁ ନିଶ୍ଚୟ ସୁରକ୍ଷା ଦେବାକୁ ପଡ଼ିବ।
ହତ୍ୟା କରିବା ନିଶ୍ଚିତ ଭାବରେ ଆଉ ମଧ୍ୟ ଆଉ କିଛି ମଧ୍ୟ ସଲ୍ୟୁସନ ଥିଲା, କିନ୍ତୁ ପ୍ରକୃତରେ ଏସବୁ ନିଶ୍ଚିତ ଭାବରେ ଜନପ୍ରତିନିଧିମାନେ ପାଳନ କରିବା ଉଚିତ। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ବ୍ରେକ୍ ପରେ ସ୍ୱାଗତ। ମାତିଲେ ମାଓବାଦୀ ଆମେ ଯେମିତି ଆଲୋଚନା କରୁଛେ ଏବଂ ଯେଉଁଭଳି ଭାବରେ ଲାଲବାହିନୀ ନିଜର ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଛନ୍ତି ଏବଂ ଆନ୍ଧ୍ରରେ ଏଭଳି ଘଟଣା ବାରମ୍ବାର ଘଟାଇଛନ୍ତି, ତା ସହିତ ଓଡ଼ିଶାରେ ମଧ୍ୟ ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଛନ୍ତି, କେତେବେଳେ କାହାକୁ ହତ୍ୟା କରୁଛନ୍ତି ଏବଂ କେତେବେଳେ ପୋଡ଼ାଜଳା କରୁଛନ୍ତି ଏବଂ କୋଉଠି ନା କୋଉଠି ନିଶ୍ଚିତ ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ବର୍ତ୍ତମାନ ଜନପ୍ରତିନିଧିଙ୍କ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋପୀକୃଷ୍ଣ, ନିଶ୍ଚିତ ଭାବରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଜନପ୍ରତିନିଧିମାନେ ସେ ଅଞ୍ଚଳକୁ ବର୍ତ୍ତମାନ ଯିବେ, ଲୋକଙ୍କ ସହିତ ମିଶିବେ ଏବଂ ତାକୁ ମଧ୍ୟ ତା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ଯଦି ଆଲୋଚନା କରିବା, ଆଜି ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବ୍ଲକରେ ନିର୍ବାଚନ ହୋଇପାରିନାହିଁ, କୋଉଠି ନା କୋଉଠି ମାଓବାଦୀଙ୍କ ଡର ରହିଛି। ଆପଣ ତ ସେ ଅଞ୍ଚଳକୁ ଯାଇଥିବେ, ପ୍ରକୃତରେ ସେ ଅଞ୍ଚଳର ଚିତ୍ର କ'ଣ ରହିଛି, ଲୋକମାନଙ୍କର ମନରେ କ'ଣ କ୍ଷୋଭ ରହିଛି ଏବଂ ମାଓବାଦୀ ମାନେ କ'ଣ ସେ ଅଞ୍ଚଳରେ ସମସ୍ୟା ରହିଛି ଫଳରେ ଆଜି ପର୍ଯ୍ୟନ୍ତ ନିର୍ବାଚନ ହୋଇପାରୁନି ଏବଂ କାହିଁକି ସେଇ ଅଞ୍ଚଳରେ ମାଓବାଦୀମାନେ ବେଶୀ ସକ୍ରିୟ ହେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେଉଁ ଆପଣ ଯେଉଁ ଚିତ୍ରକୋଣ୍ଡା କଥା କହୁଛନ୍ତି, ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଛି। ଚିତ୍ରକୋଣ୍ଡାରେ 19ଟି ପଞ୍ଚାୟତ ବର୍ତ୍ତମାନ ଯେଉଁ ରହିଛି, ଲୋକ ପ୍ରତିନିଧି ନାହାନ୍ତି, ନା ଅଛନ୍ତି ସରପଞ୍ଚ, ନା ଅଛନ୍ତି ସମିତି ସଭ୍ୟ। 2ଟି ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ସେଟା ନିର୍ବାଚନ ହୋଇପାରିନି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଯେଉଁ ଆଦିବାସୀ ତାଙ୍କ ଗଣତାନ୍ତ୍ରିକ ଯେଉଁ ଅଧିକାର ରହିଛି, ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଏକଥା ସ୍ପଷ୍ଟ। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସାହସ କରିପାରିଲେନି ସେ ଅଞ୍ଚଳରେ ଆପଣଙ୍କୁ ନିର୍ବାଚନ କରିବା ପାଇଁ। ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଥିଲେ, କିଛି ଯେଉଁ ସରକାରୀ ଅଧିକାରୀ ଯାଇଥିଲେ ସେମାନଙ୍କୁ ଅପହରଣ କରିଥିଲେ ଏବଂ ପ୍ରଜାମେଳି କରିବା ସହ ବିଭିନ୍ନ ସ୍ଥାନରେ ସଭା ସମିତି କରି ପୋଷ୍ଟର ଜରିଆରେ ବିରୋଧ କରିଥିଲେ। ନିଶ୍ଚିତ ଯଦି ସରକାର ଚାହିଁଥାନ୍ତେ, ଗୋଟେ ଅଞ୍ଚଳ ମାଲକାନଗିରିର ଚିତ୍ରକୋଣ୍ଡା ଗୋଟେ ବ୍ଲକ ରହିଛି, ଯଦି 19ଟି ପଞ୍ଚାୟତ, ରାଜ୍ୟ ସରକାର କହିବା ଯେଉଁ ମାଓ ଦମନ କଥା କୁହାଯାଉଛି, SOG ରହିଛନ୍ତି, DVF ରହିଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସର ହଜାର ହଜାର ଫୋର୍ସ, 8000, 8 ବାଟାଲିୟନ, ଆପଣ 4 ବାଟାଲିୟନରେ ପାଖାପାଖି 8000 ଫୋର୍ସ ହେଉଛି। ନିଶ୍ଚିତ ଭାବରେ କହିପାରିବା ବିଫଳ ହେଇଛନ୍ତି ସେ ଅଞ୍ଚଳରେ। ଯଦି ମାଓ ଦମନ କେବଳ ଯଦି ଦେଖାଯାଉ, କିନ୍ତୁ ସେ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ମାଓ ଗଡ଼। ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଯେଉଁ ରହିଛି ଆପଣଙ୍କର ରାଲେଗେଡ଼ା ଯେଉଁ ପଣସପୁଟ ଅଞ୍ଚଳରେ ମାଓବାଦୀମାନେ ନିଜର ଏକ ସ୍ୱତନ୍ତ୍ର କୋଠା ନିର୍ମାଣ କରିଛନ୍ତି, ଲାଲ କୋଠା ନିର୍ମାଣ କରିଛନ୍ତି, ସେଠାରେ ରିକ୍ରୁଟମେଣ୍ଟ ଚାଲିଛି, ପହଞ୍ଚି ପାରିନାହିଁ।
ସେଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସେଇ ଅଞ୍ଚଳରେ
ଦେଖନ୍ତୁ, ଯେଉଁ ଗୁରୁପ୍ରିୟା କଥା ଯେଉଁ କୁହାଯାଉଛି, ବର୍ତ୍ତମାନ ସମସ୍ତେ ଜାଣିଥିବେ ଗୁରୁପ୍ରିୟା ବର୍ତ୍ତମାନ ହେଲା। ଗୁରୁପ୍ରିୟା ଯେଉଁ ରିଭର ହେବା ପରେ କେବଳ ଦୁଇଟି ପଞ୍ଚାୟତ ଆପଣଙ୍କର ଯେଉଁ ବଡ଼ପଡ଼ା କୁହାଯାଉ ଏବଂ ପାଖାପାଖି ରାଲେଗେଡ଼ା, ତିନୋଟି ପଞ୍ଚାୟତ ବର୍ତ୍ତମାନ କନେକ୍ଟିଭିଟି। ଆଉ ଯେଉଁ ରହିଯାଇଛି ଅଦର ପାର୍ଟ, ଯେଉଁ ଆପଣ ବର୍ତ୍ତମାନ ଜଡ଼ାମ କଥା କୁହାଯାଉ, ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ଏଭଳି ପ୍ରାୟ 7-8ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ହେଇ ରହିଛନ୍ତି। ଲୋକମାନେ ସେଟା ମୌଳିକ ସୁବିଧା ପାଇବାରୁ ବଞ୍ଚିତ, ପହଞ୍ଚି ପାରି। ହଁ, ନିଶ୍ଚିତ ଭାବେ ଗୁରୁପ୍ରିୟା ହେଲା, ବାଟ ଫିଟିଲା ସେ ଅଞ୍ଚଳକୁ ଯିବା ପାଇଁ କିଛି।
କିଛି ମାତ୍ରାରେ ସମସ୍ୟାର ସମାଧାନ ହେଲା।
ହଁ, ଆପଣ ଯାହା କହୁଛନ୍ତି ଲୋକ ପ୍ରତିନିଧିମାନଙ୍କ ସୁରକ୍ଷା କଥା, ଦେଖନ୍ତୁ ଆସୁଛି ନିର୍ବାଚନ, ଯାହାକୁ ରବିବାବୁ କିଛି ସମୟ ପୂର୍ବରୁ ଯେଉଁ କହୁଥିଲେ, ବର୍ତ୍ତମାନ ବହୁତ ଅଞ୍ଚଳକୁ ଲୋକ ଯାଆନ୍ତିନି। ଗୋଟେ ହେଉଛି ମାଓବାଦୀଙ୍କ ଆଳ, କେବଳ ଯେଉଁ ଯେଉଁ କନେକ୍ଟିଭିଟି ଅଛି ସେ ଅଞ୍ଚଳକୁ କେବଳ ନାମକୁ ମାତ୍ର ଯାଆନ୍ତି, ଲୋକ ପ୍ରତିନିଧି କଥା କୁହାଯାଏ। ଆଉ ଗୋଟେ ବି ରବିବାବୁ ଭଲ କଥାଟେ କହୁଥିଲେ, ଯେଉଁମାନଙ୍କ ଉପରେ, ଯେଉଁ ରାଜନେତାଙ୍କ ଉପରେ ଯେଉଁ ଅସନ୍ତୁଷ୍ଟ ହେଉଛନ୍ତି ଲୋକ, ସେମାନଙ୍କୁ ଟାର୍ଗେଟ କରାଯାଏ। ଆପଣ ଝିନ ହିକାକୁ ଅପହରଣ କରିଥିଲେ, ଦେଖନ୍ତୁ ଝିନ ହିକାକୁ ଅପହରଣ କରି 8 ଦିନ ପରେ ସେମାନେ ପୁଣି କିଛିଟା ସର୍ତ୍ତ ରଖି ଛାଡ଼ିଥିଲେ।
ଭିନିଲ କୃଷ୍ଣାଙ୍କୁ ମଧ୍ୟ ଅପହରଣ କରିଥିଲେ।
ବିଭିନ୍ନ ଯେଉଁଠି ଜନସମର୍ଥନ ରହିଛି, ସେ ରାଜନୀତି ନେତା ହଉ କିମ୍ବା ପ୍ରଶାସନ ଅଧିକାରୀ ହେବା କି ଯିଏ ବି ହୁଅନ୍ତୁ, ସେମାନଙ୍କୁ ମାଓବାଦୀ ସାହସ କରିପାରନ୍ତି ନାହିଁ କୌଣସି ପ୍ରକାର।
କିନ୍ତୁ ବର୍ତ୍ତମାନ ଦେଖିବେ କି ଗୋପୀକୃଷ୍ଣ, ଧୀରେ ଧୀରେ ବିକାଶ ପହଞ୍ଚିଲାଣି ସେଇ ଅଞ୍ଚଳରେ। ଧୀରେ ସରକାର ମଧ୍ୟ ଏ ଦିଗରେ ଚେଷ୍ଟା ଜାରି ରଖିଛନ୍ତି ଏବଂ ପ୍ରତିଟି ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେହି ଯେଉଁ ଲୋକମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପରେ ବି ବଞ୍ଚିତ ଏବଂ କିଭଳି ଭାବରେ ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚି ପାରିବ, ଶିକ୍ଷା ପହଞ୍ଚି ପାରିବ, ତା ସହିତ ପାନୀୟ ଜଳ ଏବଂ ସବୁ ପ୍ରକାର ଯୋଜନା ପହଞ୍ଚି ପାରିବ, ସେ ଦିଗରେ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି। ଏବଂ ପ୍ରକୃତରେ ସେଇ ଅଞ୍ଚଳର ଲୋକ ଏ ଦିଗରେ ଅବଗତ ହେଲେଣି କି? ଆପଣ ତ ସେଇ ଅଞ୍ଚଳରେ ଲଗାତାର ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେ ଅଞ୍ଚଳକୁ ଆପଣ ଅତି ନିକଟରୁ ଦେଖନ୍ତି। ପ୍ରକୃତରେ ତା ସତ୍ତ୍ୱେ ବି ମାଓବାଦୀମାନେ ପ୍ରକୃତରେ ବର୍ତ୍ତମାନ ଦେଖିବା, ଅନ୍ୟପଟେ ଦେଖିବା କି ବିକାଶକୁ ବିରୋଧ କରୁଛନ୍ତି। ଆ ପଛରେ ନିଶ୍ଚିତ ଭାବରେ କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ?
ନିଶ୍ଚୟ କହିବି ମୁଁ, ମାଲକାନଗିରିରେ ବିକାଶ ହେଇନି ଏକଥା କୁହାଯାଇପାରିବ। ବର୍ତ୍ତମାନ କନେକ୍ଟିଭିଟି ହେଇଛି, ଧୀରେ ଧୀରେ ବିକାଶ ଆରମ୍ଭ, କିନ୍ତୁ ଯେଉଁ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ଯାହା 20 ବର୍ଷ ପୂର୍ବେ, ଯେ କିଛି ସମୟ ପୂର୍ବେ ଯେଉଁ କହୁଥିଲେ, 20 ବର୍ଷ ପୂର୍ବେ ଯଦି ଏହି ଅଞ୍ଚଳର ଆଦିବାସୀଙ୍କୁ ଯଦି ସରକାର ମୌଳିକ ସୁବିଧା ଯୋଗାଇ ଦେଇଥାନ୍ତା, ଆଜି ଏ ମାଓବାଦୀ ସମସ୍ୟା ବୋଧେ ନଥାନ୍ତା।
ଧୀରେ ଧୀରେ ବିକାଶ ହେଉଛି।
ଯେଉଁ କହୁଥିଲେ, ନିଶ୍ଚିତ ଭାବରେ କହିପାରିବା ଯେଉଁ ପୁଞ୍ଜୀଭୂତ ନିଜର ମୌଳିକ ଯେଉଁ ଆପଣଙ୍କର ବିଚ୍ଛିନ୍ନାଞ୍ଚଳ ଦୁର୍ଗମ ଅଞ୍ଚଳ କଥା କୁହାଯାଉ, ସେଠି ନା ପୋଲିସ ପହଞ୍ଚୁଛି ନା ପ୍ରଶାସନ ନା କେହି ନାହିଁ, କେବଳ ପାଣି ଘେରରେ ମଧ୍ୟ ହଜାର ହଜାର ଲୋକ ଆଉ ମାଓବାଦୀଙ୍କର ସୁରକ୍ଷିତ ଗଡ଼, ଭଲ ମନ୍ଦରେ ମାଓବାଦୀ ହିଁ ତାଙ୍କୁ ଔଷଧ ଦେଇକି ସାହାଯ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ ଲୋକ ତାଙ୍କ ପ୍ରତି ରହିବେ ଯେଉଁଠି ପହଞ୍ଚି ପାରୁନାହାନ୍ତି। ତ ବିକାଶ ହେଇନି କଥା କହି, ବର୍ତ୍ତମାନ ରାସ୍ତା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଉଛି। ପ୍ରଶାସନ ପାଖରେ କିମ୍ବା ପୋଲିସ ପାଖରେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ପାଖରେ ଆଳ ରହୁଥିଲା, ଯେହେତୁ ମାଓବାଦୀମାନେ ବିକାଶ କାର୍ଯ୍ୟ ନିଶ୍ଚିତ ଭାବରେ ରାସ୍ତା କାମକୁ ବିରୋଧ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ମାଲକାନଗିରିରେ ଗୁରୁପ୍ରିୟା ସେତିକି ବିରୋଧ କରୁଥିଲେ।
ଗୁରୁପ୍ରିୟା ସେତୁକୁ ମଧ୍ୟ ବିରୋଧ କରୁଥିଲେ।
ନିଶ୍ଚିତ ଭାବରେ ଏହା ରାଜ୍ୟ ସରକାରଙ୍କର କହିବା ବହୁତ ବଡ଼ କାର୍ଯ୍ୟଟେ, ବର୍ଡର ସିକ୍ୟୁରିଟି ଫୋର୍ସ ସେ ଯବାନମାନଙ୍କୁ ଧନ୍ୟବାଦ ଦେବେ ଜିଲ୍ଲାବାସୀ, ଯେହେତୁ ତାଙ୍କ ସହାୟତାରେ ଏଥିରେ କୋଉ ପ୍ରଶାସନ କିମ୍ବା ସରକାର ଯେହେତୁ ସେଠି ସୁରକ୍ଷା ରହିଥିଲା, ଯେଉଁଟା ଦିନେ ଲାଲଗଡ଼ କୁହାଯାଉଥିଲା, ଆଜି ସେଠି ବସ୍ ଯାଉଛି। ମାନେ ନିଶ୍ଚିତ ଭାବରେ କହିପାରେ 2-3ଟା ପଞ୍ଚାୟତ ପ୍ରକ୍ରିୟା ଆରମ୍ଭ ହେଇଛି, ମୁଁ କହୁନି, କିନ୍ତୁ ଗୋଟେ କଥା ଏଠାରେ ଯଦି ଯେଉଁ ବହୁ ପୂର୍ବରୁ ଏସବୁ କାର୍ଯ୍ୟ ବର୍ତ୍ତମାନ ବି ସେଇ ଯେଉଁ ବିଚ୍ଛିନ୍ନାଞ୍ଚଳ, କେବଳ ବିଚ୍ଛିନ୍ନାଞ୍ଚଳ 500ରୁ ଉର୍ଦ୍ଧ୍ୱ ଗାଁକୁ କନେକ୍ଟିଭିଟି ନାହିଁ। ବର୍ତ୍ତମାନ କିଛି ଦିନ ପୂର୍ବେ ବନ୍ୟା ବାତ୍ୟା ହେଇଥିଲା, ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା, ପୁରା କିଛି ନାହିଁ, ସବୁ ପୋଟେରୁ ଅଞ୍ଚଳ ପାଣି, ଶହ ଶହ ଘର ଭାଙ୍ଗି ପଡ଼ିଥିଲା, ଯିବା ପାଇଁ ରାସ୍ତା ନଥିଲା, 102 କିମ୍ବା 100 ଆମ୍ବୁଲାନ୍ସ ଯାଉନଥିଲା। ଆଜି ବି ଆପଣ ଶୁଣିଲେ ପ୍ରାୟ 500ଟି ଗାଁ ଲୋକ ଯଦି ଗର୍ଭବତୀ ମହିଳା କଥା କୁହାଯାଉ କିମ୍ବା ରୋଗୀମାନଙ୍କୁ ଭାରରେ ବୁହା ହେଇକି ଆଣିବା, ନୀତିଦିନ ଆପଣ ଖବରକାଗଜରେ ଦେଖୁଥିବେ, ଟିଭି ମାଧ୍ୟମରେ ଦେଖୁଥିବେ। ମାଲକାନଗିରି କଥା କୁହାଯାଉ, ଅବିଭକ୍ତ କୋରାପୁଟରେ କଥା କୁହାଯାଉ, ଯଦି ଯେଉଁଠି ବର୍ତ୍ତମାନ ଗର୍ଭବତୀ ମହିଳାଙ୍କୁ ଭାରରେ ବୁହା ହେଇ ଆଣୁଛି, ସେଠି ଆପଣ ବିକାଶ ପହଞ୍ଚିଛି ବୋଲି କିଭଳି କହିପାରିବେ?
ନିଶ୍ଚିତ ଭାବରେ କହିପାରେ ବିକାଶ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ଆହୁରି ବହୁତ କିଛି। ବର୍ତ୍ତମାନ କେବଳ ଭିତ୍ତିଭୂମି ପ୍ରତି ବର୍ତ୍ତମାନ ମାଲକାନଗିରି ସରକାର ଡାକ୍ତର ଖୋଲିଦେଲେ, କିନ୍ତୁ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇପାରିନି, ସେଟା ଡାକ୍ତର ନାହାନ୍ତି। ଭିତ୍ତିଭୂମି ପ୍ରତିଷ୍ଠା କଲେଜ ଖୋଲିଦେଲେ, ବିଇଡି କଲେଜ ମାଲକାନଗିରି ଜିଲ୍ଲା ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ସେଟା ଆରମ୍ଭ ହୋଇପାରୁନି। କେବଳ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ଯେଉଁ ପ୍ରକୃତରେ ଆରମ୍ଭ ହେବା କଥା ଯେଭଳି ଭାବେ ଦାୟିତ୍ୱ
ଆର ଦାୟିତ୍ୱ କାହାର? ଯିଏ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସେମାନଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି।
ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ।
ସେମାନେ ସେଇ ଅଞ୍ଚଳକୁ ଯିବେ, ତଦାରଖ କରିବେ, କେମିତି ସରକାର ଯୋଜନା ଗୁଡ଼ିକ ପହଞ୍ଚିବ, ସେମାନଙ୍କର ନିଶ୍ଚିତ ଭାବରେ ନୈତିକ ଦାୟିତ୍ୱ ରହିଛି। ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି। ପ୍ରକୃତରେ ଲୋକମାନଙ୍କର କୋଉଠି ନା କୋଉଠି ପୁଞ୍ଜୀଭୂତ ଅସନ୍ତୋଷ ଫଳରେ ମାଓବାଦୀମାନେ ବେଶୀ ସକ୍ରିୟ ହେଉଛନ୍ତି, ସେମାନଙ୍କର ସ୍ଥାନୀୟ ଲୋକମାନଙ୍କର ବେଶୀ ସପୋର୍ଟ ପାଉଛନ୍ତି ବୋଲି ମାଓବାଦୀମାନେ ଏଭଳି ଗୋଟେ କାଣ୍ଡ ବାରମ୍ବାର ଘଟାଉଛନ୍ତି, କାହାକୁ ହତ୍ୟା କରୁଛନ୍ତି, ବିକାଶ କାର୍ଯ୍ୟକୁ ବିରୋଧ କରୁଛନ୍ତି। କୋଉଠି ନା କୋଉଠି ସରକାର ତ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ପ୍ରକୃତ ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକର ତଦାରଖ କରାଯିବ ଏବଂ ଜନପ୍ରତିନିଧିମାନଙ୍କ ଦାୟିତ୍ୱ ରହିଛି। କେବଳ ନିର୍ବାଚନ ଆସିଲେ ଲୋକମାନଙ୍କ ପାଖକୁ ଯିବେନି, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସହିତ ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ରହିଛି, ତାଙ୍କ ସୁଖ ଦୁଃଖରେ ସବୁବେଳେ ସହଭାଗୀ ହେବାର ଆବଶ୍ୟକତା ରହିଛି ବୋଲି।
ଏକ୍ଜାକ୍ଟଲି। ଶୁଣନ୍ତୁ, ଲୋକ ପ୍ରତିନିଧିଙ୍କର ଅଛି, ପ୍ରଶାସନିକ କଳରେ ଅଛି, ପୋଲିସରେ ଅଛି, କିନ୍ତୁ ସେଇ କାର୍ଯ୍ୟ ସେମାନେ ଠିକ୍ କରନ୍ତିନି। ଆପଣ ଏମାନେ ଅଧିକାଂଶ ପ୍ରଶାସନିକ ଅଧିକାରୀ ଯେଉଁମାନେ ମାଲକାନଗିରି ଜିଲ୍ଲାକୁ ଯାଆନ୍ତି ବା ରୁହନ୍ତି ସେସବୁ ଅଞ୍ଚଳରେ, କଠିନ ଅଞ୍ଚଳରେ, ସିଏ ଗୋଟେ ଯିଏ ଯାଆନ୍ତି ସିଏ ଗୋଟେ ପନିସମେଣ୍ଟରେ ଯାଆନ୍ତି ସେଠି। ସିଏ ବିଭାଗରେ କାଠୁ କେଉଁଠି ଆଶ୍ରୟ ନ ପାଇଲେ, ଯିଏ ନିରାଶ୍ରୟ ହେଇଗଲେ ସେଇଠିକି ଗଲେ, ପଠେଇ ଦିଆଗଲା ତାଙ୍କୁ।
ଯାହାକୁ ବି ବଦଳି କରାଯାଏ ସେଠି ଭାବନ୍ତି ପନିଶମେଣ୍ଟ।
ଏବଂ ସିଏ ଯାଏ ଯିଏ, ସିଏ ସବୁବେଳେ ଚେଷ୍ଟା କରୁଥାଏ ଏଠୁ କେମିତି ମୁକୁଳିକି ଯିବି। ତାର ଯେଉଁ ସେଠି ଲୋକଙ୍କ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା ଆସିବା କଥା, ପ୍ରଶାସନିକ ଯାହା ମୁଁ ଯେମିତି କହିଲେ କିଛି ଯୋଜନାର ଅସୁବିଧା ନାହିଁ, ଏଭଳି ପଇସାର ମଧ୍ୟ ଅସୁବିଧା ନାହିଁ। ମୁଁ କହିବି ଗୋଟେ ସମୟ ଆସିଛି ବର୍ତ୍ତମାନ ପଇସାର ବି ଅସୁବିଧା ନାହିଁ, ଯୋଜନାର ଅସୁବିଧା ନାହିଁ, ଲୋକ ନିକଟରେ କେବଳ ପହଞ୍ଚିବା ଦରକାର। ଯେମିତି କହୁଥିଲେ ମାରିକ ସାହେବ ବି ଜାଣିଛନ୍ତି, ଯେତେବେଳେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ମଧ୍ୟ କଲେ, କେନ୍ଦ୍ର ସରକାର କଲେ, ଏଠି ମଧ୍ୟ ହେଲା ମାଓବାଦୀ ଏରିଆ ଗୁଡ଼ାକରେ ଲୋକ ନିକଟରେ ପୋଲିସ ସହିତ ଯେ ଗ୍ରାସରୁଟ୍ରେ ଡେଭଲପମେଣ୍ଟ ମଧ୍ୟ ତା ଭିତରେ ମିଶିକି କରାଗଲା, ଯେମିତି ଲୋକଙ୍କର କାମ ହେବ। କିନ୍ତୁ ଆକ୍ଚୁଆଲି ସେ ପଇସାକୁ ଆପଣଙ୍କ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ପଇସା ଅଲଗା, କିନ୍ତୁ ୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିଲା କି? ହେଇପାରିଲାନି। ଏବଂ ଯେଉଁଭଳି ଭାବରେ ଗ୍ରାସରୁଟ୍ରେ କାମ ହେବା କଥା ହେଇପାରିଲାନି। ଏବେ ଯେମିତି କହିଲେ କିଛି ଦିନ ପରେ ମୁଁ ଦେଖୁଛି, ଅବଶ୍ୟ ମୁଁ ଧନ୍ୟବାଦ ଦେବି, ଯଦି ବି କିଛି ବି କମିଛି ସେ ଅଞ୍ଚଳରେ ବୋଲି କୁହାଯାଉଛି, ବଡ଼ ଧରଣର କାମ ହେଉନି, ସେଥିରେ ମୁଖ୍ୟତଃ ମୁଁ କେନ୍ଦ୍ରୀୟ ଓଡ଼ିଶା ପୋଲିସ ନିଜର କରିଛି ଟ୍ରେନିଂ, ଗୁଡ଼ିଏ ୟୁନିଟ୍ କରିଛି, କିନ୍ତୁ କେନ୍ଦ୍ରୀୟ ପୋଲିସ ଫୋର୍ସର ମଧ୍ୟ ମୁଁ ଦେବି, BSF ଦେବି। ସେଗୁଡ଼ିଏ କ୍ୟାମ୍ପ ଫ୍ୟାମ୍ପ ହେଲା ପରେ ନିଶ୍ଚିତ ଭାବରେ କିଛି ଭୟ କିଛି ପରିମାଣରେ ମାଓବାଦୀଙ୍କ ଭିତରେ ହେଇଛି, ଯାହାଫଳରେ କିଛି ବିକାଶ କାର୍ଯ୍ୟରେ କିଛି ବାଟ ବର୍ତ୍ତମାନ ଯେଉଁଟା ହେଇଛି ବୋଲି କହୁଛନ୍ତି ଆରମ୍ଭ ହେଇଛି କଥା। ତଥାପି କିନ୍ତୁ ଯେତେ ଯାହା ହେଲେ ମଧ୍ୟ ଯଦି ପ୍ରଶାସନିକ ଅଧିକାରୀ ଅଫିସର ମାନେ ଶାସନ କଳ ନ ପହଞ୍ଚିବ, ଯଦି ପୋଲିସ ଲୋକଙ୍କ ପ୍ରତି ସମ୍ବେଦନଶୀଳ ନ ହେବ, ସିଏ ଆଗ ଭଳିଆ ଆଟିଚ୍ୟୁଡ଼ ନେବ, ତାହେଲେ ନିଶ୍ଚିତ ଭାବରେ ମାଓବାଦୀମାନେ ପୁଣି ସକ୍ରିୟ ହେବା, ଲୋକଙ୍କର ବିଶ୍ୱାସ ଭାଜନ ହେବା ଏଇଟା ବିଶେଷ କଷ୍ଟକର ହେବନି। ଆଉ ଦେଖନ୍ତୁ ଯେଉଁମାନେ ଆନ୍ଧ୍ରପ୍ରଦେଶରେ କରିଛନ୍ତି ଯେଉଁ କାଣ୍ଡ, ଯେଉଁମାନଙ୍କର ଇଏ ମଧ୍ୟ ବାହାରିଛି, ଆପଣ ଭାବନ୍ତୁ ସେମାନେ ସମସ୍ତେ ଓଡ଼ିଶାରେ ମଧ୍ୟ ପରିଚିତ, ଓଡ଼ିଶାରେ ମଧ୍ୟ ସେମାନଙ୍କର ବେଶ ପ୍ରଭାବ ଅଛି, ଓଡ଼ିଶା ଅଞ୍ଚଳ ଉପରେ କାରଣ ଗୋଟାଏ ଜୋନ୍ରେ ସେ ଅପରେଟ୍ ହେଉଛି, ତେଣୁ ସେମାନଙ୍କୁ ଏଠି ମଧ୍ୟ ଆଶ୍ରୟସ୍ଥଳୀ ତାଙ୍କ ପାଇଁ ଅଛି, ଏଇଟା ମନେ ରଖିଥାନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଏମାନଙ୍କ ଯଦି ପୁରାପୁରି ଭାବରେ ଏମାନଙ୍କର ଆଶ୍ରୟସ୍ଥଳୀ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠି ବିକାଶ ବହୁଗୁଣ କରିବାକୁ ପଡ଼ିବ। ଖାଲି ବିକାଶ ନୁହଁ, ଲୋକଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼ିବ, ପ୍ରଶାସନ ଓ ପୋଲିସକୁ କାମ କରିବାକୁ ପଡ଼ିବ। ବର୍ତ୍ତମାନ କରୁଛି ପୋଲିସ କିଛି ପରିମାଣ, କିଛି କିଛି କଲେଣି, ବିଭିନ୍ନ ସେଣ୍ଟ୍ରାଲ ଫୋର୍ସ ବି କରୁଛି, ରାଜ୍ୟ ପୋଲିସ ମଧ୍ୟ କରୁଛି। ଆହୁରି ବିଶ୍ୱାସ ଭାଜନ ହେବାକୁ ପଡ଼ିବ, ନହେଲେ ହେଇପାରିବନି। ଏଇଭଳିଆ କାଣ୍ଡ ହେଉଥିବ। ଆଉ ମାଓବାଦୀମାନେ ସେଥିରେ SOP ଯାହା ବି ଆପଣ ନିଅନ୍ତୁ, ଯେଭଳି ବନ୍ଦୋବସ୍ତ କରନ୍ତୁ, ଯେଉଁ ଅବସ୍ଥା ଅଛି ଆପଣ ଜଣେଇକି ଯିବେ, ଯେମିତି ଯିବେ, ଯଦି ନିଷ୍ପତ୍ତି କରିବେ ସେମାନେ, ଆପଣ କିଛି ବିଶେଷ ପ୍ରୋଟେକ୍ସନ୍ ଦେଇପାରିବେ ନାହିଁ। ଅସଲ କଥା ହେଉଛି ତାଙ୍କୁ ଡିଜାର୍ମ କରିବାର ଏକମାତ୍ର ବାଟ ହେଉଛି ତାଙ୍କଠୁ ଜନସମର୍ଥନ କାଢ଼ି ନେବା, ଏବଂ ଜନସମର୍ଥନ କାଢ଼ି ନେବା ପାଇଁ ଯାହା ଦରକାର ସେ ବାଟରେ ଯିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ଏସ୍ଓପି କଥା ଆମେ ଯେମିତି ଆଲୋଚନା କରୁଛେ, ସୁରକ୍ଷାକୁ ନେଇକି ଜନପ୍ରତିନିଧିମାନଙ୍କର ସେ ନେଇ ଆଲୋଚନା କରୁଛେ, ପ୍ରକୃତରେ ଏସ୍ଓପି କ'ଣ ଗୋଟେ ଏନଫ୍ କି? ଏବଂ ଆଉ ଯେଭଳି ଭାବରେ ଯେଉଁ ଘଟଣା ଘଟାଇଲେ ମାଓବାଦୀମାନେ, ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଯେଉଁ ମାଓବାଦୀମାନେ ଏଭଳି ଗୋଟେ କାଣ୍ଡ ଘଟାଇଲେ, ପ୍ରକୃତରେ କୋଉଠି ନା କୋଉଠି ଆମେ କହିପାରିବା କି ଏଥିପାଇଁ ଭୌଗୋଳିକ ପରିସ୍ଥିତି ଦାୟୀ? ସେମାନେ ଆନ୍ଧ୍ରପ୍ରଦେଶରେ ଘଟଣା ଘଟାଇଲେ ଏବଂ ଭାବନ୍ତି କି ସେତେବେଳେ ଓଡ଼ିଶା ପୋଲିସ ଏତେ ସକ୍ରିୟ ନଥିବ, ଯେତେବେଳେ ଆନ୍ଧ୍ରପ୍ରଦେଶରେ ଅପରେସନ ଜୋରଦାର ହେଲା ସେମାନେ ଓଡ଼ିଶା ସୀମାକୁ ପ୍ରବେଶ କରନ୍ତି ଏବଂ ଯେତେବେଳେ ଓଡ଼ିଶାରେ ଘଟଣା ଘଟାଇଲେ ସେମାନେ ଆନ୍ଧ୍ରପ୍ରଦେଶର ବର୍ଡରକୁ ପଳାନ୍ତି। ଏଥିପାଇଁ ଆମେ ଭୌଗୋଳିକ ପରିସ୍ଥିତିକୁ ଦାୟୀ କରିପାରିବା କି?
ନିଶ୍ଚୟ, ଏଇଟା ଯେଉଁ ତାର ରଣନୀତି, ଆପଣ ରଣନୀତି ଯେତେ ଗୁଡ଼ିକ ତାର ଜୋନ୍ ଅଛି ଆପଣ ଦେଖନ୍ତୁ, ସବୁ ଦୁଇଟା ତିନିଟା ରାଜ୍ୟର ଜଙ୍କସନ୍ରୁ ଅଛି।
ହୁଁ ହୁଁ
ଆପଣ ଉଦାହରଣ ନିଅନ୍ତୁ ତିନିଟା, ମୁଁ ଓଡ଼ିଶାକୁ ଲାଗିକରି ଦେଉଛି ଉଦାହରଣ। ଆନ୍ଧ୍ର ଓଡ଼ିଶା ବର୍ଡ଼ର ଜୋନାଲ କମିଟି କେଉଁଠି ଅଛି?
ଆଜ୍ଞା।
ତେଲେଙ୍ଗାନା, ଆନ୍ଧ୍ରା, ଓଡ଼ିଶା, ଆଉ ଟିକେ ରହିଯାଉଛି ଆପଣର ଛତିଶଗଡ଼, ବହୁତ ଅଳ୍ପ ଆନ୍ଧ୍ର, ସେଇ ଜୋନ୍ ହେଲା।
ହୁଁ
ଆପଣ ସାଉଥ ଛୋଟା ନାଗପୁର ଡିଭିଜନ ଦେଖନ୍ତୁ, ସେଠି ଅଛି ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲ, ତା ତଲେ ଅଛି ଆପଣ ରାଉରକେଲା, ସୁନ୍ଦରଗଡ଼, ଆଉ ତାର ସେପଟେ ଛତିଶଗଡ଼, ତାପରେ ଅଛନ୍ତି ବେଙ୍ଗଲ, ଇଏ ଝାଡ଼ଖଣ୍ଡ ଆଉ ଓଡ଼ିଶା ଜୋନାଲ କମିଟି।
ଆଜ୍ଞା।
ସେଠି ହେଉଛି ବଙ୍ଗାଲ ଅଛି, ମେଦିନୀପୁର ଆଉ ସେ ଝାରପାଡ଼ା କ୍ଷେତ୍ର ଅଛି, ଝାଡ଼ଗ୍ରାମ, ତା ତଲେ ଅଛି ଆପଣର ସିଂଭୂମ, ଆଉ ତା ତଲେ ଅଛି ମୟୂରଭଞ୍ଜ, କେଉଁଝର, ଏସବୁ ଆସିଛି। ତ ବାଲେଶ୍ୱର ଟିକେ ଅଂଶ ତ ଏସବୁ ଅଛି। ଆପଣ ତିନିଟା ଜଙ୍କସନ୍ ଦେଖନ୍ତୁ, ଆଉ ସେ ଏରିଆରେ ଏତେ ଘଞ୍ଚ ଜଙ୍ଗଲ ନାହିଁ, ସରଣ୍ଡା ଖାଲି ଅଛି ଗୋଟେ ପ୍ରୋଟେକ୍ସନ୍ ପାଇଁ ଆପଣର ଇଏରେ, ପରନ୍ତୁ ଏରିଆରେ ସେଥିପାଇଁ ଏତେ ନଥିଲା। ସେଥିପାଇଁ ଆମେ ଦେଖିଲେ ମେଦିନୀପୁର ଏରିଆରେ ଆଉ ନକ୍ସଲ ଗତିବିଧି ସେଇଟା ଡିକ୍ଲେୟାର ବି ହେଇଗଲା। ବର୍ତ୍ତମାନ Mayurbhanj, Medinipur Naxal free area declare ହେଇଛି ଗଭର୍ଣ୍ଣମେଣ୍ଟ, ସେମାନେ ଜିଲ୍ଲା କାଢ଼ି ଦେଇଛନ୍ତି, ଖାଲି ଝାଡ଼ଗ୍ରାମ ଗୋଟେ ଜିଲ୍ଲା ରହିଲା ୱେଷ୍ଟ ବେଙ୍ଗଲରେ, ଏପଟେ ମୟୂରଭଞ୍ଜ କେଉଁଝରରୁ କାଢ଼ି ଦିଆଯାଇଛି। ତ ସେଇଟାର କାହିଁକି ସେ ପ୍ରକାର ଘୁଞ୍ଚ ଭୌଗୋଳିକ ପରିସ୍ଥିତି ନାହିଁ। ଏଇ ଯେଉଁ ଭୌଗୋଳିକ ପରିସ୍ଥିତି ଅଛି, ଆପଣ ଦେଖନ୍ତୁ 10-12 କିଲୋମିଟର ଦୂରରେ ଏଇଟା ଘଟଣା କରାଯାଇଛି। ଆଉ କିଏ କରିଛି ଘଟଣା? ଆପଣ ନନ୍ଦପୁର ଦଲମ, ତାର ଅରୁଣା ହେଉଛି ହେଡ୍, ହଁ, ସେ ଉଦୟର ସ୍ତ୍ରୀ।
ହୁଁ ହୁଁ
ତାପରେ ଆଉ ସେ ଅଞ୍ଚଳ ଆପଣ ଯଦି ଦେଖିବେ ଯିଏ ଅଛି, ମାନେ ଆପଣ ସେ ଯେଉଁ ଆନ୍ଧ୍ରାର ଯେ ହାକିମପେଟ ଆଉ ଡୁମୁରିଗୁଡ଼ା, ତା ଉତ୍ତର ଦିଗକୁ ଯାଆନ୍ତୁ ଓଡ଼ିଶା ଦିଗକୁ, ସେଇ ଯେ ସୁଙ୍ଖୀ ଚେକ୍ ଗେଟ୍ରୁ ସେପଟେ ଆପଣ ଗଲେ ଆପଣ ଆଉ କେଉଁଠି ପୁଲିସ ଇଆଡ଼େ ନାହିଁ।
ହୁଁ
ଆପଣ ଏପଟେ ତାକେ ନନ୍ଦପୁରରୁ ହିସାବ କଲେ ତ ଆପଣ ସିଧା ପଶ୍ଚିମ ଆଡ଼େ ଯିବେ ତ ଆପଣଙ୍କୁ ଯନ୍ତ୍ରୀ ଯାଇକି ଭେଟିବ, ତାର କିଛି ନାହିଁ। ଆପଣ ଦେଖନ୍ତୁ ମ୍ୟାପ୍ଟା, ତାର ସେଇଠି ଯାଇପାରିବେ। ଆଉ ତଳ ଅଞ୍ଚଳ ଆଉ ଉପରେ ଯାଆନ୍ତୁ, ଆପଣ ଦେଖିବେ ମାନେ ଇଏ ସିମିଳିଗୁଡ଼ା ଦେଖିବେ, ତା ପଶ୍ଚିମ ଦେଖିବେ ତା ସିଧା ଖେରାପୁଟ, ଖେରାପୁଟ ମଝିରେ କିଛି ନାହିଁ। ଆଉ ତଳ ଗଲେ ଆପଣର ବେପାରୀଗୁଡ଼ା, ଆଉ ବେପାରୀଗୁଡ଼ା ସେଗୁଡ଼ା ଗୋବିନ୍ଦପଲ୍ଲୀ, ତା ମଝିରେ ଘଞ୍ଚ ଜଙ୍ଗଲ, ଆଉ ସେଠି ଆପଣଙ୍କର ଗୁପ୍ତେଶ୍ୱର ହେଇକିରି ଆପଣଙ୍କର ପାଇଯିବ ତୁଳସୀ ଡାଙ୍ଗର।
ହୁଁ ଆଜ୍ଞା।
ମାଥିଲି,
ସେଇଟା ବହୁତ ବହୁତ ମାଥିଲିରେ, ମାନେ ପଛ ମାଥିଲି ପଛ ସାଇଡ଼୍ ସେଇଟା ମାଥିଲି ବି ଅଛି, ଏପଟେ ଛତିଶଗଡ଼ରେ ବି ଅଛି, ଆପଣ ଟିକେ ନରଙ୍ଗପୁରରେ ବି ଅଛି, ମେନଲି କୋରାପୁଟରେ ବି ଅଛି।
ଛତିଶଗଡ଼ ବର୍ଡର।
ସେ ଜଙ୍ଗଲଟାରେ ତାର ସ୍ଥାୟୀ କ୍ୟାମ୍ପ ଗୁଡ଼ିକ ବି ଅଛି, ବହୁତ ବଡ଼, ସେ ଶରଣ ନିଅନ୍ତି ସେଠି, ସେ ବହୁତ। ତ ଏଇ ଏରିଆରେ ଯେ ଯଦି ପଲାଇଯିବେ ସେଠି ମିନିମମ୍ 70-80 କିଲୋମିଟର ହେଉଛି, ଯେମିତି ଷ୍ଟ୍ରେଟ୍ କ୍ରୋ ଫ୍ଲାଇଟ୍ ଯିବ ତ 70-80 କିଲୋମିଟର, ଘଞ୍ଚ ଜଙ୍ଗଲ, ପାହାଡ଼ି ଅଞ୍ଚଳ, ସେ ପ୍ରକାର ସିଆଡ଼େ ଖେରାପୁଟ ପର୍ଯ୍ୟନ୍ତ ଏଠି ରାସ୍ତା ନାହିଁ।
ନିଶ୍ଚିତ ଭୌଗୋଳିକ ପରିସ୍ଥିତିକୁ ମଧ୍ୟ ଦାୟୀ କରିପାରିବା, କିନ୍ତୁ ଯେଉଁ କମ୍ବିଂ ଅପରେସନ କରାଯାଉଛି, ଆଜ୍ଞା, ନିଶ୍ଚିତ ଲାଭ ଉଠାଉଛନ୍ତି, କିନ୍ତୁ ଯେଉଁ କମ୍ବିଂ ଅପରେସନ କରାଯାଉଛି ଏଇଟା କ'ଣ ଗୋଟେ ସବୁଦିନିଆ ଅପରେସନ ଆମେ କହିପାରିବା କି?
ଆପଣ ତାର ଲାଭ ନେଉଛନ୍ତି, ତାର ଲାଭ ନେଉଛନ୍ତି।
ଏଇଟା ଗୋଟେ ସଲ୍ୟୁସନ ବୋଲି ଆମେ କହିପାରିବା କି, ସମସ୍ୟାର ସମାଧାନ? ଗୋଟେ ପଟେ ଦେଖିବା କି କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ରଣନୀତି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କୁ ଦମନ କରାଯାଇ ପାରୁନାହିଁ।
ଏଇଟା 209ରେ ଗୋଟେ ଆପଣ ଯେ କହିଲେ ଯେ ମାନେ ରବିବାବୁ କହିଲେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ IAY କହନ୍ତି, ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ IAP।
ହୁଁ
ସେଇଠି ଦୁଇଟା ଜିନିଷ ଅଛି, ଗୋଟେ ଡେଭଲପମେଣ୍ଟ ପ୍ଲାନ୍ ଆଉ ଗୋଟେ ପୁଲିସ ଉପରେ ବି ଖର୍ଚ୍ଚ କରିକିରି ପୁଲିସର ମାନେ ବ୍ୟବସ୍ଥା ସେଠି ଆଉ ସୁଦୃଢ଼ କରିବା, ଦୁଇଟା ଜିନିଷ ଥିଲା ସେଇ ପ୍ଲାନ୍ର। ଆପଣ ଯେ ବର୍ତ୍ତମାନ ଆଗରୁ ତ ଚାରିଟା ପାଇଁ ଆମକୁ ବାଟାଲିୟନ୍ ନଥିଲା, ବର୍ତ୍ତମାନ 16ଟା ବାଟାଲିୟନ୍ ଅଛି ନା।
ହୁଁ ହୁଁ ହୁଁ
ଆଗରୁ କେଉଁଠି ଥିଲା ଆପଣ ବାଟାଲିୟନ୍? ଗୋଟେ ଗୋଟେ ଥିଲା ଦୂରରେ, ବର୍ତ୍ତମାନ ଚାରିଟା ବାଟାଲିୟନ୍ ଖାଲି ମାଲକାନଗିରି ଅଛି ବିଏସ୍ଏଫ୍ର, ଚାରିଟା ଅଛି କୋରାପୁଟରେ, ଆଠଟା ବାଟାଲିୟନ୍ ସେ ଜାଗାରେ ଅଛି। ତ ସେ ଯୋଗୁଁ ବର୍ତ୍ତମାନ କ୍ଷେତ୍ରଟା ଯେ ଆପଣଙ୍କର ଟିକେ ସୁରକ୍ଷିତ, ରୁଟ୍ଟା ସୁରକ୍ଷିତ ହେଇଛି, ଆଉ କେତେ ଗୁଡ଼ିକ ରୋଡ଼ ବର୍ତ୍ତମାନ ବେଶୀ ଡେଭଲପ୍ ହେଲା, ନହେଲେ ଆଗରୁ କେଉଁ ଥିଲା? ମୁଁ ତ ପଟେରୁ ଆଉ
ଆଉ ଗୋଟେ ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯୋଉ ମାଓବାଦୀ ମାନେ ଦେଖିବା କି ଯୋଉମାନେ ଯେଭଳି ଭାବରେ ପୋଲିସର ଯୋଉ ଅପରେସନରେ ନିଶ୍ଚିତ ଭାବରେ ଅନେକ ମାଓବାଦୀ ଧରା ପଡୁଛନ୍ତି, ସେମାନଙ୍କଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଉଛି। ଏଇ କଥା ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ କି ପୋଲିସ ହୁଅନ୍ତୁ, ସେମାନେ କେବେ ମୁଣ୍ଡ ପୁରେଇଲେଣି କି ମାଓବାଦୀ ମାନେ ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କୋଉଠୁ ଆଣୁଛନ୍ତି, ଏତେ ଖାଦ୍ୟ କୋଉଠୁ ଆଣୁଛନ୍ତି?
ନାଇଁ, ସେମାନଙ୍କୁ ନାଇଁ, ଏତେ ଅସ୍ତ୍ର ତାଙ୍କୁ ଏତେ ଆଧୁନିକରେ। ମୁଁ ତ ଯେତେ ଥର ବି ସେଠି 9ଟା ଲୋକ ନିହତ ହେଇଥିଲେ ରାୟଗଡ଼ା କାଶୀପୁରରେ, ଯାଜପୁରରେ 5 ଲୋକ ହେଇଥିଲେ, ସେଠି 12ଟା ଅସ୍ତ୍ରଶସ୍ତ୍ର ମିଳିଥିଲା, ସେଇଠି ବି 9ଟା ମିଳିଥିଲା ଆମକୁ।
ହୁଁ
ତାପରେ ମାଲକାନଗିରିରେ ବି ହେଇଥିଲା, ସେଠି 4ଟା ଲୋକ ମରିଥିଲେ।
ନିକଟରେ
ଯିଏ ଅସ୍ତ୍ର ମିଲେ ଗୋଟେ, ଏଇଟା ଆପଣ 4ଟା 5ଟା ବଢ଼ିଆ ଅସ୍ତ୍ର, ମାନେ SLR ମିଲେ ବେଳେବେଳେ, ରେରଲି AK-47 ମିଳୁଛି। ଆଉ ଇନସାସ୍ ଗୋଟେ ଯେ କାଶୀପୁର ହେଲା, ଇନସାସ୍ ମିଳିଥିଲା ଗୋଟେ, 2ଟା SLR, ଗୋଟେ 303, ଆଉ ସବୁ ଆଉ ରେଷ୍ଟ ଶୁଣନ୍ତୁ, ରେଷ୍ଟ ଥିଲା ଖୁଚା ବନ୍ଧୁକ ଯେ କହନ୍ତି ଇଏରେ
ହୁଁ ଏତେ ସୁରକ୍ଷା ଭିତରେ ସେମାନେ କୋଉଠୁ ଏତେ ଅସ୍ତ୍ରଶସ୍ତ୍ର ପାଉଛନ୍ତି? ହଁ,
ଦେଶୀ ବନ୍ଧୁକ,
ଦେଶୀ ବନ୍ଧୁକ, ମାନେ ଇଏ ଖେଚୁଆ ବନ୍ଧୁକ କହୁଛି ଆମକୁ, ସେ ଉପରେ ବ୍ୟାରେଲରେ ତାକୁ ଗୁଲି ମାଡ଼ଗଲା।
ହୁଁ।
ସେମ୍ ଏଠି 12ଟା ମିଳିଲା ଆମକୁ, ଏଇଟା 2011 କଥା, 1 ତାରିଖର କଥା, ଯାଜପୁରରେ। ସେଟାରେ ମାନେ ଗୋଟେ SLR ଆଉ 2ଟା 302 3, ତାପରେ ଆଉ ସବୁ ଖେଞ୍ଚା ବନ୍ଧୁକ। ତ ଏଇ ପ୍ରକାର ଗୁଲି ମୁଁ ଏତେ ଲୋକ, 9 ଲୋକ ମରିଲା ସେଠି, ଏଇଠି 5 ଲୋକ, ଆଉ ଗୋଟେ ମାଲକାନଗିରି 4 ଲୋକ ହେଇଥିଲା। କେବେ ବି ତା ବଡିରେ ଆମ 100ଟା ଗୁଲି ପାଉନି, 100ଟା ଗୁଲି। ତ ଆପଣ ଯେ କହୁଛନ୍ତି ଏଇଟା ଗୋଟେ ଧାରଣା କି ତାକୁ ବହୁତ ଅସ୍ତ୍ର, ଦେଖ ପୁଲିସର ତୁଳନାରେ ତାର ଅସ୍ତ୍ରର কোনো ତୁଳନା ନାହିଁ। ତାର ମାନେ ଆମ୍ୟୁନେସନ୍ ଯେ କହୁଛନ୍ତି ସେ ବି ତାର କିଛି ନାହିଁ ସେମାନଙ୍କୁ। ଆପଣ ଯଦି
ଟ୍ରେଡିସନାଲ ୱେପନ୍ସ ବି ବ୍ୟବହାର କରୁଛନ୍ତି,
ଗୋଟେ ପଟେ ପୋଲିସ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କଲା ବେଳକୁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନେ ମଧ୍ୟ ନିଜର ଟ୍ରେନିଂ ଆରମ୍ଭ କରିଦେଉଛନ୍ତି, ନିଜର ଷ୍ଟ୍ରାଟେଜି ମଧ୍ୟ ଚେଞ୍ଜ କରୁଛନ୍ତି।
10 ମିନିଟରେ କେବେ ସାମ୍ନା କରିବେ ନାହିଁ। ଏଇଟା ନାଇଁ, ଏଇଟା
ଗୋଟେ ପଟେ ପୋଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି ପୋଲିସର ବହୁ ଆଗରେ।
ପଛା ନାଇଁ।
ଯେତେବେଳେ ପୋଲିସ କୋଉଠି ନା କୋଉଠି ଟିକେ ଶିଥିଳ ପଡ଼ିଯାଉଛି, ସେମାନେ ନିଜେ ସକ୍ରିୟ ହେଉଛନ୍ତି ଏବଂ ପୋଲିସକୁ ଚ୍ୟାଲେଞ୍ଜ।
ହଁ, ଏଇଟା ଯେ ମୁଁ କ'ଣ କହିଲି 10, ହଁ 10।
ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେଭଳି ଭାବରେ ମାଓବାଦୀମାନେ ସକ୍ରିୟ ହେଉଛନ୍ତି ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଜନପ୍ରତିନିଧିମାନେ ସେହି ଅଞ୍ଚଳକୁ କିଭଳି ଭାବରେ ଯିବେ, କିଭଳି ଭାବରେ ପ୍ରଚାର କରିବେ। ଏବଂ ଆଜି ପର୍ଯ୍ୟନ୍ତ ଯଦି ଦେଖିବା କି ମାଓବାଦୀମାନେ 7 ଜଣ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ହତ୍ୟା କରିସାରିଛନ୍ତି। ତା ସହିତ ଯେଭଳି ଭାବରେ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲିଙ୍କୁ ଆକ୍ରମଣ କରିଥିଲେ ଏବଂ ଅନେକ ନେତାଙ୍କୁ ମଧ୍ୟ ଯେଭଳି ଭାବରେ ହତ୍ୟା ଏବଂ ଅପହରଣ ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆରି ଭିତରେ ବର୍ତ୍ତମାନ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋପୀକୃଷ୍ଣ, ପ୍ରକୃତରେ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଆଉ କିଛି ମାସ ବାକି ରହିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ନେତାମାନେ ଯିବେ, ସେଇ ଅଞ୍ଚଳକୁ ଯିବେ, ବିଭିନ୍ନ ଦଳର ନେତାମାନେ ପ୍ରଚାର କରିବେ, କୋଉଠି ନା କୋଉଠି ସେମାନଙ୍କ ମନରେ ଗୋଟେ ମାଓବାଦୀଙ୍କ ଭୟ ନିଶ୍ଚିତ ଭାବରେ ରହିବ ଏବଂ କିଭଳି ଭାବରେ ସେମାନେ ନିଜକୁ ନିଶ୍ଚିତ ଅସୁରକ୍ଷିତ ମନେ କରିବେ।
ନିଶ୍ଚିତ କହିପାରିବା। ଦେଖନ୍ତୁ, ବର୍ତ୍ତମାନ କେବଳ ସୁରକ୍ଷା କଥା ନୁହେଁ, ବର୍ତ୍ତମାନ ଦେଖନ୍ତୁ ରାଜନେତାମାନେ ବର୍ତ୍ତମାନ ଆପଣ ଯାହା କହୁଥିଲେ ଆଉ କିଛି ଦିନ ଆଉ କିଛି ମାସ ପଛରେ ନିର୍ବାଚନ ହେବ, ଆଉ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ନିର୍ବାଚନ ଯେଉଁ ପ୍ରଚାର ପ୍ରସାର ନିମନ୍ତେ ଯେଉଁ ନେତାମାନେ ଯିବେ, ସେ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ରହିଛି। କେବଳ ନେତାମାନଙ୍କୁ ନୁହେଁ, ପୋଲିସ ଏବଂ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଆହ୍ୱାନ ରହିଛି। ଯେହେତୁ ମାଲକାନଗିରି କଥା କୁହାଯାଉ କିମ୍ବା ଅବିଭକ୍ତ କୋରାପୁଟ କଥା କୁହାଯାଉ, ଯେଉଁ ମାଓ ପ୍ରବଣ ଅଞ୍ଚଳ, ଯେଉଁ ଏଇ ଘଟଣା ଘଟିବା ପରେ ନିହାତି ଭାବେ ଲୋକ ପ୍ରତିନିଧିମାନେ ଆତଙ୍କିତ ହୋଇପାରିବେ। ବର୍ତ୍ତମାନ ଯେଉଁ ଲୋକମାନଙ୍କ ପାଖକୁ ଯିବେ, ବର୍ତ୍ତମାନ ଆପଣ ଦେଖନ୍ତୁ କିଛି ଦିନ ପୂର୍ବେ ନବରଙ୍ଗପୁରରେ ଆଜି ଯାହା ଶୁଣାଯାଉଛି କିଛି ଜଣ ସାଂସଦ ଏବଂ ବିଧାୟକଙ୍କୁ ଲୋକ ଘେରିଥିଲେ, 4 ବର୍ଷର ତାଙ୍କ ରିପୋର୍ଟ କାର୍ଡ଼ ମାଗିଥିଲେ। ବର୍ତ୍ତମାନ ମଧ୍ୟ ଲୋକ ସଚେତନ ହେଲେଣି।
ପ୍ରକୃତରେ ଗୋପୀକୃଷ୍ଣ, ଯେତେବେଳେ ନିର୍ବାଚନ ଆସେ ନେତାମାନେ ତମାମ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ଭୁଲି ଯାଆନ୍ତି କି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିବେ ଲୋକମାନଙ୍କ ପାଇଁ ସେଇଠି ନା କୋଉଠି ନା କୋଉଠି ଲୋକମାନଙ୍କ ଆକ୍ରୋଶର ଶିକାର ହୁଅନ୍ତି ଜନପ୍ରତିନିଧିମାନେ କହିପାରିବା କି?
ଏଭଳି ସ୍ଥିତିରେ
ନିର୍ଦ୍ଦିଷ୍ଟ ଭାବରେ ମା ଅଞ୍ଚଳ କଥା ଯଦି ଆମେ ଆଲୋଚନା କରିବା,
ଦେଖନ୍ତୁ, ଏହା ଚିରାଚରିତ ପରମ୍ପରା। ନିର୍ବାଚନ ପୂର୍ବରୁ ବହୁ ପ୍ରତିଶ୍ରୁତି ଦିଅନ୍ତି, ପରେ ଭୁଲିଯିବା, ଏଇଟା ବର୍ତ୍ତମାନ ନୁହେଁ, ପୂର୍ବରୁ ମଧ୍ୟ ହେଇ ଆସିଛି। ନିଶ୍ଚିତ ବର୍ତ୍ତମାନ ସମୟରେ ଉଭୟ ଆପଣଙ୍କ ପ୍ରତିଶ୍ରୁତି ଗୋଟେ ପାଖରେ ଯେଉଁ ଲୋକମାନଙ୍କର ଅସନ୍ତୁଷ୍ଟ, ଯେଉଁ ପୁଞ୍ଜୀଭୂତ ଯେଉଁ ଅସନ୍ତୁଷ୍ଟ ରହିଛି, ବର୍ତ୍ତମାନ ଜବାବ ମାଗିବେ ନେତାଙ୍କୁ ଲୋକମାନେ, ଯେଉଁ ବର୍ତ୍ତମାନ ଜବାବ ଏଭଳି ସମୟରେ ପୁଣି ଆପଣଙ୍କର ମାଓବାଦୀଙ୍କର ଭୟ, ଆତଙ୍କିତ ହୋଇପଡ଼ୁଛନ୍ତି ନିଶ୍ଚିତ ଭାବରେ। ଯେହେତୁ ଆପଣ ଯାହା କିଛି ଦିନ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ବିକାଶରେ ମଧ୍ୟ ମାଓବାଦୀମାନେ ବାଧକ ସାଜୁଛନ୍ତି। ଯଦି ବା ଆମର ଆସୁଛି ପର୍ଯ୍ୟାପ୍ତ ପରିମାଣରେ ଅନୁଦାନ ଆସୁଛି, ମାଲକାନଗିରି କଥା କୁହାଯାଏ, ବିଭିନ୍ନ କିଛି ଦିନ ପୂର୍ବେ ଆପଣଙ୍କର ବଣ୍ଡା ଘାଟି ଯେଉଁ ରହୁଥିଲା, ରାସ୍ତା ନିର୍ମାଣ କାମକୁ ବିରୋଧ କରିଥିଲେ, କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ପୋଡ଼ି ଦେଇଥିଲେ। ଏଭଳି ସ୍ଥିତିରେ ସମଗ୍ର ଅଞ୍ଚଳ ବର୍ତ୍ତମାନ ନିହାତି ଭାବରେ ଆପଣ ଯେତେ ମଧ୍ୟ SOP ପାଳନ କରାଯାଉ, ସବୁବେଳେ ମଧ୍ୟ ନେତାଙ୍କ ପାଇଁ ମଧ୍ୟ ସମ୍ଭବ ନୁହେଁ SOP ପାଳନ କରିବା ନେଇ।
ହୁଁ
ସବୁବେଳେ ଯଦି ବାହାରକୁ ଯାଉଛନ୍ତି, ସବୁ କଥାରେ ପୋଲିସକୁ ଫୋନ୍ କରି ଆମେ ଏଠିକି ଯାଉଛୁ, ଆମକୁ ସୁରକ୍ଷା ଦେ, ନିଶ୍ଚିତ ଭାବରେ କିଛିଟା ଲେକ୍ ମଧ୍ୟ ମାନେ ସେମାନେ ସମସ୍ତେ SOP maintain କରିହେବନି, ଯେଉଁ ସାର୍ ଯାହା କହୁଥିଲେ।
ଆଜ୍ଞା,
ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଆହ୍ୱାନ ରହିଛି ନେତାମାନଙ୍କ ପାଇଁ କିଭଳି ନିର୍ବାଚନ ବୈତରଣୀ ପାରିବ। ଆଉ ଗୋଟେ କଥା ମଧ୍ୟ ଯାହା କିଛି ସମୟ ଯେଉଁ ପୂର୍ବରୁ ଆମେ କଥା ହେଉଥିଲୁ, ଗୋଟେ ସ୍ପଷ୍ଟବାଦୀ ନେତା ଦରକାର ବର୍ତ୍ତମାନ ପରିସ୍ଥିତିରେ। ବର୍ତ୍ତମାନ ଯାହା ଜଗବନ୍ଧୁ, ସ୍ପଷ୍ଟବାଦୀ ନେତା ଦରକାର ଯିଏକି ଲୋକଙ୍କ ପାଖକୁ ପହଞ୍ଚିବ।
ଗୋଟେ ବଢ଼ିଆ କଥା କହିଲେ, ସ୍ପଷ୍ଟ ଭାବେ ନେତା। ଆଜ୍ଞା।
ମାଓ ନିଶ୍ଚିତ ଭାବରେ ମାଓ ଆଦର୍ଶ ଆଉ ଆଭିମୁଖ୍ୟ ଆଜି ପର୍ଯ୍ୟନ୍ତ ଯଦି ବା କିଛିଟା ବିଚ୍ୟୁତ ହେଇଛି, କିନ୍ତୁ ଲୋକମାନଙ୍କୁ ସେମାନେ ବି ଆନ୍ସରେବୁଲ ଯାହା ତାଙ୍କର ଆଦର୍ଶ ନୀତି ଆଦର୍ଶ କଥା କୁହାଯାଉଛନ୍ତି।
ହୁଁ ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଯେମିତି ବଢ଼ିଆ କଥା କହିଲେ, ସ୍ପଷ୍ଟବାଦୀ ନେତା ଜଣେ ଦରକାର। ପ୍ରକୃତରେ ଯିଏ ଜଣେ ରାଜନେତା, ନିଶ୍ଚିତ ଭାବରେ ତାଙ୍କୁ ମାଓବାଦୀ କ'ଣ କେହି ବି ତାଙ୍କୁ ଛୁଇଁ ପାରିବେନି ଏବଂ ତାଙ୍କର କୌଣସି ବି କ୍ଷତି ଘଟାଇ ପାରିବେନି। କୋଉଠି ନା କୋଉଠି ଆଜିର ସମାଜରେ ବର୍ତ୍ତମାନ ଦେଖିବା କି ତମାମ ପ୍ରତିଶ୍ରୁତି କି ବର୍ତ୍ତମାନ ଭୁଲି ଯାଉଛନ୍ତି କି, ଏବଂ ଆକୁ କ'ଣ ଅଟକାଯିବାର କୌଣସି ଉପାୟ ନାହିଁ?
ନା, ତାକୁ ଦେଖନ୍ତୁ, ପ୍ରଥମ ଅଟକାଯିବାର ପ୍ରଥମ ହେଉଛି ଆମେ ଯେତେ ଭଳି ଭାବ ଯେତେ ଆମର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା କହୁଛେ, ଲୋକ ନିର୍ବାଚନ ହେଇପାରୁନି କହୁନି। ଆପଣ ମୋତେ କୁହନ୍ତୁ, ଆମର ଯେମିତି ଏଠି ଏକରେ ଯେ ଗଣତାନ୍ତ୍ରିକ ଅଧିକାର କହିଲେ କ'ଣ, ଲୋକମାନଙ୍କ ଅଧିକାର କହିଲେ କ'ଣ, 10ଟା ମିଟିଂ ହେଉଛି, 5ଟା ଇଏ ହେଉଛି, ସବୁ ହେଉଛି, ସେଠି ପଲିଟିକାଲ ଆକ୍ଟିଭିଟିସ୍ ନାହିଁ।
ହୁଁ
ଯେଉଁମାନଙ୍କ ଭିତରେ ଲୋକମାନେ ଯଦି ଯେଉଁମାନେ established political party, main stream political party, ସେମାନଙ୍କର ଆକ୍ଟିଭିଟି କେବଳ ନିର୍ବାଚନ ସମୟକୁ ଛାଡ଼ିଦେଲେ ତାଙ୍କର ଆକ୍ଟିଭିଟି ସେଠି ଅଛି କି ନାହିଁ?
ହୁଁ
ଯଦି ଏମାନଙ୍କର ରେଗୁଲାର ପଲିଟିକାଲ ଆକ୍ଟିଭିଟିସ୍ ହେଉଥାନ୍ତା, ଲୋକ ପାଖକୁ ଯାଉଥାନ୍ତେ, ବିଭିନ୍ନ ସମସ୍ୟା ଲୋକଙ୍କୁ ଗଲେ ମାନେ ବିଭିନ୍ନ ସମସ୍ୟା ଉଠେଇବେ, ଲୋକଙ୍କ କଥା କହିବେ, ତାହେଲେ ମାଓବାଦୀମାନଙ୍କର ସ୍କୋପ୍ ରହନ୍ତାନି।
ହୁଁ ହୁଁ
ଯେହେତୁ ନ କରୁଛନ୍ତି ହେଇଛି। ଆଚ୍ଛା, ମାଓବାଦୀମାନଙ୍କର ବହୁତ ବଡ଼ କଥା ହେଉଛି, ସେମାନେ ବର୍ତ୍ତମାନ ଯେଉଁ କନଫ୍ରଣ୍ଟେସନ୍ ହେଉଛି ବା ଯେଉଁଠି କରୁଛନ୍ତି ଖୁବ୍ କମ୍ ଜାଗାରେ, ଯେମିତି ଧରନ୍ତୁ ଆନ୍ଧ୍ରପ୍ରଦେଶ ଅଟକେଇଲେ, ଇଏ କଲେ, ଗୁଳି ମାରିଲେ, ସେ ଦୋସରା କଥା। କିନ୍ତୁ ଅଧିକାଂଶ ଜାଗାରେ ତାଙ୍କର ଯେଉଁ ଆକ୍ରମଣ ହେଉଛି ବର୍ତ୍ତମାନ, ତାଙ୍କ ହାତରେ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ଇଏ ନାହିଁ ଯାହାକି ପୋଲିସ କି ଏତେ ସଶସ୍ତ୍ର ପୋଲିସ ବାହିନୀ କି କେନ୍ଦ୍ର ରାଜ୍ୟ ସରକାର ପୋଲିସ ବାହିନୀ କି ମୁକାବିଲା କରିପାରିବେ।
ତା ଭିତରେ ମଧ୍ୟ ବଡ଼ ବଡ଼ ଘଟଣା ଘଟଉଛନ୍ତି।
କିନ୍ତୁ ନାଇଁ, କିନ୍ତୁ ତା ଦେହରେ ସେ କରୁଛନ୍ତି କ'ଣ ବର୍ତ୍ତମାନ ଦେଖନ୍ତୁ, ଅଧିକାଂଶ ସ୍ଥାନରେ ହେଉଛି କ'ଣ, ଏଇ ଯେଉଁ ବ୍ଲାଷ୍ଟ କରାଯାଉଛି, anti mine blasting କରାହେଉଛି, ଲ୍ୟାଣ୍ଡ ମାଇନ୍ ଦେଇକି କରାହେଉଛି, ଏବଂ ତାଙ୍କର ବଡ଼ ବଡ଼ ଯାନ ଯେଉଁଟା କୁହାହେଉଛି ମାଇନ୍ ଗୋଷ୍ଠୀ ସେଟା ପ୍ରସ୍ତୁତ କରାହେଇଛି, ଯେମିତି ମାଇନ୍ ହେଲେ ମଧ୍ୟ ବି କ୍ଷତିଗ୍ରସ୍ତ, ତାକୁ ମଧ୍ୟ ପଠେଇ ଦେଉଛନ୍ତି।
ହୁଁ landmine ହଁ। ହୁଁ
ମାନେ ଏଇ ଯେଉଁ ବିଦ୍ୟାଟା ସେମାନେ ବେଶୀ ବର୍ତ୍ତମାନ ଶିଖୁଛନ୍ତି, ସେ ଗୁଳି ଗଣ୍ଡା କମ୍, କିନ୍ତୁ ଏଇଟାକୁ ବେଶୀ ଶିଖୁଛନ୍ତି, ଜଗିକି ରହୁଛନ୍ତି, ଏଇଟା ବ୍ଲାଷ୍ଟ ହେଇଗଲେ ଲୋକ ଗଲେ ତାପରେ କିଛି ଗୁଳି କରିପାରନ୍ତି।
ହୁଁ ଆଜ୍ଞା, ସମୟ ପାଖରେ ବହୁତ କମ ରହିଛି, ସମୟ ବହୁତ କମ ରହିଛି।
ଏଇ ଯେଉଁ ନୂଆ ଦେଉଛନ୍ତି, ଏଇଟା ମଧ୍ୟ ଆମ ପାଇଁ ବର୍ତ୍ତମାନ ଆଉ ଗୋଟେ ନୂଆ ଆହ୍ୱାନ ସେଟା।
ଆଜ୍ଞା, ଶ୍ରୀଯୁକ୍ତ ମାରିକି ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ରଖିବେ। ପ୍ରକୃତରେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ନିଶ୍ଚିତ ଭାବରେ କିଭଳି ଭାବରେ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଆମ ଓଡ଼ିଶାର ଜନପ୍ରତିନିଧିମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏବଂ କ'ଣ କଲେ ମାଓ କାର୍ଯ୍ୟକଳାପ କମିବ ବର୍ତ୍ତମାନ ପରିସ୍ଥିତିରେ, ଯଦି ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପାଇଁ ଏବଂ ସରକାରଙ୍କ ପାଇଁ କହିପାରିବା?
ଦେଖନ୍ତୁ, ମାଓ ଇଏ ନିଶ୍ଚୟ କମିଛି। ଆପଣର 2011ର ମୁଁ ଫିଗର ଦେଉଛି, 2011ରେ 280 ଲୋକ ପାଖାପାଖିକି ସେମାନେ ମାରିଥିଲେ ଓଡ଼ିଶାର ଫିଗର, ଇଣ୍ଡିଆ।
ହୁଁ
ତାପରେ 2014ର ଫିଗର 101 ଲୋକ, ଆଉ ଆଜିର 86, ମାନେ ଲାଷ୍ଟ ଇୟର ଫିଗର ହେଉଛି 86। ତ କମି କମି ଯାଇଛି, ବହୁତ ଜୋରରେ କମିଛି। 286 ଆପଣ ଦେଖନ୍ତୁ, ଏତିକି ଫିଗର ଡାଉନ୍ ହେଲା। ତାପରେ କେତେ ଜିଲ୍ଲା ଗୁଡ଼ିକ କମିଗଲା। ଆଗରୁ କର୍ଣ୍ଣାଟକ ବି ଥିଲା ନକ୍ସଲ ପ୍ରଭାବିତ କ୍ଷେତ୍ରରେ, କର୍ଣ୍ଣାଟକ ବର୍ତ୍ତମାନ ଜିଲ୍ଲା ଷ୍ଟେଟ୍ ନକ୍ସଲ ପ୍ରଭାବିତ ଏରିଆ ନାହିଁ। ଆଉ ଯେ ମାନେ ବହୁତ ତୀବ୍ର ଭାବେ ନକ୍ସଲ ପ୍ରଭାବ ଥିଲା, ସେ ବହୁତ ଜିଲ୍ଲା କମିଯାଇଛି, ତାର ଦୁଇ ମତ ନୁହେଁ। ପରନ୍ତୁ ଯେ ବର୍ତ୍ତମାନ ନୀତି ଯାହା କହିଲେ, ଗରିବର ପ୍ରତି ଯଦି ନୀତି ଆପଣର ନ ରହିବ, ବର୍ତ୍ତମାନ ଦେଖନ୍ତୁ ଆପଣ କିଷାନ ଆଉ ଗରିବ ଲୋକ ନିଶ୍ଚୟ ହଇରାଣ ହୋଇଛନ୍ତି, କାହିଁକି ଏମ୍ପ୍ଲୟମେଣ୍ଟ ତାର ମେନ୍ କଥା।
ହୁଁ
ଆଉ ଏଗ୍ରିକଲଚର କୃଷିରେ ଦେଖନ୍ତୁ ଆପଣ ଦୁଇଟା ମୂଳ ଜିନିଷ ଉତ୍ପାଦନ ରହୁଛି। ଗୋଟେ ହେଉଛି ୟୁରିଆ ଖାଦ, ଯେ 180 ଟଙ୍କା ଥିଲା, ବର୍ତ୍ତମାନ 360 ଟଙ୍କା ବସ୍ତା ହେଲାଣି। ଆଉ ଡିଏପି ଖାଦ ହେଉଛି ଯାହାର 700 800 ଦାମ ଥିଲା, ଆଜି 1600 ହେଲାନି।
ହୁଁ
ଆଉ ଡିଜେଲ 80 ଟଙ୍କା ଥିଲା, ଯେ ଟ୍ରାକ୍ଟର ଗୁଡ଼ିକ ଯେ ୟୁଜ୍ କରୁଛନ୍ତି ତାର ହେଲା ଯାଇକିରି ନେବେ।
ତାକୁ ନେଇକି କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି, ଆକ୍ରୋଶ ରହିଛି।
ତ ୟାର ପ୍ରୋଡକ୍ସନ୍ କ'ଣ ହେଉଛି କି ଆତ୍ମା କ'ଣ କୃଷକମାନଙ୍କର ବର୍ତ୍ତମାନ ଧାନ ସେଇ 150 ଟଙ୍କା, 1500 କୁଇଣ୍ଟାଲ ଧାନର ରେଟ୍ ବଢ଼ିନି।
ହୁଁ
ତାପରେ ସେ କିଷାନମାନଙ୍କର କେଉଁ ଅବସ୍ଥାରେ ଅଛି, ସେ ଅବସ୍ଥା ବହୁତ ଗୁରୁତ୍ୱ ଅଛି। ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ଆପଣ ତା ପାଇଁ ବିଶେଷ ଚିନ୍ତା କରୁନାହାନ୍ତି। ଆଉ ସେ ହିସାବରେ ସେ ନିଶ୍ଚୟ ସେମାନଙ୍କର ଅସନ୍ତୁଷ୍ଟି ବଢ଼ି ବଢ଼ି ଯାଉଛି।
ହୁଁ ହୁଁ
ତ ତାକୁ ଯେ ନ ଆଡ୍ରେସ୍ କରିବେ, ଗରିବ ଲୋକ ଯଦି ନ ଆଡ୍ରେସ୍ କରିବେ, ଏ ସମସ୍ୟା ସବୁବେଳେ ରହିବ।
କୋଉଠି ନା କୋଉଠି ଗୋଟେ ଜନ ଆକ୍ରୋଶ ରହୁଛି, ଯେହେତୁ ଆଜ୍ଞା ଜନ ଆକ୍ରୋଶ ରହୁଛି, ସରକାର ତ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ପ୍ରକୃତରେ ତାକୁ କିଭଳି ଭାବରେ ସେହି ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ସେମାନଙ୍କର ଜନପ୍ରତିନିଧି କୁହନ୍ତୁ, ସେମାନଙ୍କର ଦାୟିତ୍ୱ ରହିଛି ପ୍ରକୃତରେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଲୋକମାନେ ଏହାଦ୍ୱାରା କେତେ ସୁଫଳ ପାଇପାରିବେ, ଉପକୃତ ହୋଇପାରିବେ।
ହଁ, ଆଜି ଆକ୍ରୋଶ ହେଉଛି।
ଏବଂ କୋଉଠି ନା କୋଉଠି ଯଦିଓ ସେହି ଅଞ୍ଚଳରେ ମିଳୁନି ଏବଂ ଲୋକଙ୍କ ମଧ୍ୟରେ କ୍ଷୋଭ ରହୁଛି, ସେଥିପାଇଁ ସେହି ଅଞ୍ଚଳର ଫାଇଦା ଉଠାଉଛନ୍ତି ମାଓବାଦୀମାନେ ଏବଂ କୋଉଠି ନା କୋଉଠି ଏଭଳି ଘଟଣା ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶରେ ଘଟିଲା, ଓଡ଼ିଶାରେ ମଧ୍ୟ ପୂର୍ବରୁ ଘଟଣା ଘଟିଛି ଏବଂ ନିଶ୍ଚିତ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ କହିପାରିବା କି ଓଡ଼ିଶାର ଜନପ୍ରତିନିଧିଙ୍କ ପାଇଁ ଗୋଟେ ବଡ଼ ସୁରକ୍ଷାର ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ଓଡ଼ିଶାର ପୋଲିସ ଡିଜି କହିଛନ୍ତି ଯଦି କୌଣସି ଜନପ୍ରତିନିଧି ଯାଉଛନ୍ତି ମାଓ ଅଞ୍ଚଳକୁ, ନିଶ୍ଚିତ ଭାବରେ ଏସ୍ଓପି ପାଳନ କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି, ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ, ଗୋପୀକୃଷ୍ଣ ପଟ୍ଟନାୟକ ଥିଲେ ଆମ ଏମବିସି ଟିଭିର ମାଲକାନଗିରି ରିପୋର୍ଟର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶେଷ ହୋଇଛି ଭ୍ୟୁଜ୍ ଟୁନେଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।